ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ବୋଲି ଆପଣ ଯାହା ଇଚ୍ଛା ସେୟା କରିଦେବେ, ମୋ ସାଙ୍ଗରେ ସେଇଟା କରିପାରିବେ?
କାହିଁ କରିପାରିବେନି? ଆପଣ କିଏ?
ଚିହ୍ନି ନାହାନ୍ତି ମୋତେ?
କିଏ ଆପଣ? କ'ଣ କରିବେ? କ'ଣ ଆପଣ କ'ଣ କରିବେ କହୁନାହାନ୍ତି? ଆପଣ 8ଟି ଓଡ଼ିଆ ସିନେମା ଛୋଟବେଳେ କରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ନାଇଁ କି?
ଆଜ୍ଞା।
ଆପଣଙ୍କୁ ଛୋଟା ବାବୁସାନ ବୋଲି କୁହାଯାଉଥିଲା।
ଆଜ୍ଞା।
ସତରେ କ'ଣ ଆପଣ ଛୋଟା ବାବୁସାନ?
ମୁଁ ତାଙ୍କ ପରଛାଇ।
କ'ଣ କହିଲେ ବାବୁସାନ ଯେ କ'ଣ କରିବ ଆଉ କ'ଣ କରିବୁନି?
ସାର୍, ସେଇଟା କହିହେବନି।
ଆପଣ ଏବେ ସମରେ ସେକେଣ୍ଡ ଇୟର MBBS କରୁଛନ୍ତି। ଏ ମେଡିକାଲ ପାଠ, ଆକ୍ଟିଂ ଏସବୁ କ'ଣ ବାଲାନ୍ସ କରିପାରିବେ?
ବମ୍ବେରେ ଥିଲାବେଳେ ସାର୍ ଗୋଟେ ଘଟଣା ହେଇଯାଇଥିଲା।
ମା ଆପଣଙ୍କ ଠାରୁ ଅଲଗା ହେଇଗଲେ।
ଓଡ଼ିଶା କାਹਾਂ?
ଏକଥା ପଚାରୁଥିଲେ ଲୋକମାନେ, ଓଡ଼ିଶା କାਹਾਂ ହେ?
ଓଡ଼ିଶା କାਹਾਂ? ଓ वो बंगाल के नीचे वाला ଓଡ଼ିଶା।
ଓକେ, କ'ଣ ଉତ୍ତର ଦଉଥିଲେ ଆପଣ? ରାଗ ଲାଗୁନଥିଲା? ସେ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ କିଏ ବ୍ୟାଡ୍ ଟଚ୍ କରିବା ପାଇଁ ଟ୍ରାଏ କରିଥିଲେ କି?
Not bad touch exactly, ମୋର ନିଜ ସାଙ୍ଗ ହିଁ ମୋଠୁ ଅଲଗା ହେଇଗଲେ ଆଉ ପୁରା ସ୍କୁଲଟାରେ ମୋତେ ଛକ୍କା ବୋଲି ଗୋଟେ ୱାର୍ଡଟେ ସଦାବେଳେ ପ୍ରୟୋଗ କରାଯାଉଥିଲା।
ଲୋହିତ, ସିନେମା ଲଢ଼େଇ ଆସୁଛି।
ଆଜ୍ଞା।
ନମସ୍କାର, ନ୍ୟୁଜ୍ 18ର ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ପଡକାଷ୍ଟ ସିଟ୍ରେ ଯିଏ ଅତିଥି ଅଛନ୍ତି, ସେ ବର୍ତ୍ତମାନ ବି ସେ ଭବିଷ୍ୟତ ବି ବହୁତ ଆଶା ନେଇ ଆସିଛନ୍ତି, ବହୁତ କାମ ବି କରିଛନ୍ତି, ଭବିଷ୍ୟତ ପାଇଁ ବହୁତ ଆଶା ବି ରଖିଛନ୍ତି। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ତାଙ୍କୁ ଭବିଷ୍ୟତରେ ବହୁତ ଆଗକୁ ନେଇଯାଇପାରେ। ସମସ୍ତଙ୍କ ଠାରୁ ଶୁଣୁଛି ଯେ ସେ ବହୁତ ପରିଶ୍ରମ କରନ୍ତି, ସେ ବହୁତ ଭଲ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛୋଟ ପରଦା ବଡ଼ ପରଦାରେ ବାରମ୍ବାର ଦେଖାଯାଇ ବି ନିଜର ପ୍ରଥମ ସିନେମା ବୋଲି କହୁଛନ୍ତି। ଆଉ ତାଙ୍କ ଜୀବନର ଅନେକ କାହାଣୀ ଅନେକ ଲୋକଙ୍କ ପାଖକୁ ପହଞ୍ଚିଲାଣି। ଆମ ସହିତ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ, ଯିଏକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ରାଜ କରିବା ପାଇଁ ଗୋଟିଏ ସ୍ୱପ୍ନ ଦେଖି ଆସିଛନ୍ତି। ଲୋହିତାକ୍ଷ, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି।
ନମସ୍କାର ସାର୍, ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛନ୍ତି ଲୋହିତାକ୍ଷ?
ଏବେ ପାଇଁ ଠିକ୍ ଅଛି, ତାପରେ ପୁଣି ଆଉ ଟିକେ ଦୌଡ଼ା ଦୌଡ଼ି କରି।
କ'ଣ ଦୌଡ଼ା ଦୌଡ଼ି କରିବେ?
ନୂଆ ପିଲାମାନଙ୍କୁ ସାର୍ ଟିକେ କ'ଣ କହିଲେ ଆଙ୍କ୍ସିୟସ୍ ବେଶୀ ଲାଗେ, ମୋତେ ଟିକେ ଅଧିକ ଆଙ୍କ୍ସିୟସ୍ ଲାଗେ।
ଆପଣ କ'ଣ ନୂଆ ପିଲା?
ମୁଁ ତ ଯାହା ବି ହେଲେ ନୂଆ ନା, ଛୋଟରୁ ଟିକେ ବଡ଼ ହେଇଯାଇଛି ସିନା, ଟିକେ ଦାଢ଼ି ଫାଢ଼ି ଯାହା ଟିକେ ବଢ଼ିଯାଇଛି, ନହେଲେ ମୋତେ ତ ଲାଗୁଛି କି ମୁଁ ନୂଆ।
ଓକେ, ଲୋହିତାକ୍ଷଙ୍କୁ ଅନେକ ପଡକାଷ୍ଟରେ, ଅନେକ ଇଣ୍ଟରଭ୍ୟୁରେ ଲୋକମାନେ ଚିହ୍ନିବେଣି। ମୁଁ ଆଉଥରେ ପରିଚୟ ଦେଇଦେବି ଯେ ଅନେକ ବାର ଆପଣମାନେ ଓଡ଼ିଆ ସିନେମାରେ ତାଙ୍କୁ ଦେଖିଛନ୍ତି। ମୁଁ ଯଦି ଭୁଲ ନୁହେଁ, ଆପଣ 8ଟି ଓଡ଼ିଆ ସିନେମା ଛୋଟବେଳେ କରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ନାଇଁ କି?
ଆଜ୍ଞା।
ଛୋଟ ଛୁଆ ଭାବରେ ଓଡ଼ିଆ ସିନେମା କରିବା କେମିତି ଥିଲା ଆପଣଙ୍କର?
ସାର୍, ସେଇଟା ଆକ୍ଚୁଆଲି ଭଗବାନ ମା ସରସ୍ୱତୀଙ୍କର ମାନେ ଆଶୀର୍ବାଦ କି ମୁଁ କ୍ୟାମେରା ସହିତ ଏତେ ବଢ଼ିଆ ଫ୍ରେଣ୍ଡଲିନେସ୍ ରଖିଦେଲି। ଗୋଟେ ସାଙ୍ଗ ପରି ମୋ କ୍ୟାମେରାକୁ ମୁଁ ସଦାବେଳେ ରଖିଥିଲି। ତାପରେ ଯେତେବେଳେ ବି ମାନେ ଚାଇଲ୍ଡ ଆର୍ଟିଷ୍ଟ କ'ଣ, ଛୋଟ ଛୁଆ ତ ଆମେ ତ ଏପଟ ସେପଟ ବୁଲୁଥିବୁ, ଯଦି କିଛି ନଟିନେସ୍ ଟିକେ ଦେଖେଇବୁ ସ୍କ୍ରିନ୍ ଉପରେ କ'ଣ
ହିରୋର ଛୋଟବେଳ ହେଇଥିବେ, ନହେଲେ ଅଲଗା କିଛି ହେଇଥିବେ, ନାଇଁ କି?
ସେମିତି କିଛି ହେଇଥାଏ, କାହାର ଭଣଜା କାହାର ପୁଅ, ଏମିତି ହେଇକି ଆମେ ସଦାବେଳେ ରହୁ। ତ ଏତେ କିଛି ଚ୍ୟାଲେଞ୍ଜ ଏମିତି କିଛି ବିଲ୍ଡଅପ୍ ନଥିଲା। ଆଜିକାଲିର ଷ୍ଟୋରି ଯେମିତି ହେଉଛି, ଛୁଆ ପିଲାମାନେ ବି ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ସେତେବେଳେ ଏତେ କିଛି ମାନେ ନଥିଲା, ଚ୍ୟାଲେଞ୍ଜିଂ କିଛି ନଥିଲା। ତ ସେଇ ଚ୍ୟାଲେଞ୍ଜଟା ଖୋଜି ଖୋଜି ବୋଧେ ମୋ ବାପା କହିଲେ କି ନା, ୟାକୁ ପରିଶ୍ରମର ଅର୍ଥଟା ବୁଝେଇବା ପାଇଁ ୟାକୁ ବମ୍ବେ ନେଇଯିବା ଉଚିତ।
ଠିକ ଅଛି ଲୋହିତାକ୍ଷ, ଟିକେ ମୁଁ ଜାଣିବି ଆପଣ କୋଉ କୋଉ ହିରୋର ସାନ ବେଳର ଆକ୍ଟର ହେଇଛନ୍ତି? ମାନେ ଆପଣ ବଡ଼ ହେଲେ ହିରୋ ହେଇଯାଉଛନ୍ତି, ଏମିତି କେବେ ହେଇଛି କି?
ହଁ, ସେଇଟା ଗୋଟିଏ ସିନେମାରେ ହେଇଛି, ଥୁକୁଲରେ।
ଥୁକୁଲରେ?
ଥୁକୁଲରେ, ପ୍ରଶାନ୍ତ ସରଙ୍କର ସିନେମା ଥୁକୁଲ। ସେଇଟା ବାବୁସାନ ଭାଇ ସେଥିରେ ଥିଲେ, ହିରୋ ଥିଲେ। ଆଉ ମୁଁ ସେଇ ତାଙ୍କର ହିଁ ଛୋଟବେଳର ଗୋଟେ ପିକ୍ଚରାଇଜେସନଟା ମୋତେ ଦେଇଥିଲେ, ସେ କ୍ୟାରେକ୍ଟରଟା ଦେଇଥିଲେ। ଆଉ ସେଥିରେ ମୋତେ ତାବଲା ବଜାଇବାର ଥିଲା। ତ ମୁଁ ଗୋଟେ ତାବଲିଷ୍ଟ ବି, ଗୋଟେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମୋର ନାଁ ଅଛି ୟଙ୍ଗେଷ୍ଟ ତାବଲିଷ୍ଟର। ତ ମୋତେ ପ୍ରଶାନ୍ତ ସାର୍ କହିଲେ କି ତୁ ବଜେଇବୁ, ତାବଲା ବଜେଇବୁ, ଆଉ ସେଇ ଅନୁସାରେ ଆମେ ସେ କ୍ୟାରେକ୍ଟରଟା ବନେଇବା। ତ ମୁଁ ତାବଲା ବଜେଇଲି, ଏମିତି ପିଟିଦେଲି। ସେଥିରେ ଗୋଟେ ଥିଲା ଅପରାଜିତା ମ୍ୟାମ୍ ଥିଲେ, ଆଣ୍ଡ ସେଥିରେ ମୋ ମା ବନେଇଥିଲେ। ଆଉ ସେଥିରେ ମୋତେ ଡୁଗିଟାକୁ ଏମିତି ଫୋପାଡ଼ିକି ଇଏ କରିକି ମାନେ ସେ ଆକ୍ସନଟା ଥିଲା, ତ ବହୁତ କ୍ୟୁଟ୍ ଆକ୍ସନଟା ଥିଲା। ତ ମୁଁ ଆଶା କରୁଛି କି ସମସ୍ତେ ସେଇଟା ଦେଖିବେ ବି।
ଆଉ ଗୋଟେ ବାନୁରୀ କ୍ୟାରେକ୍ଟରରେ ଆସିଥିଲେ ଆପଣ ବାବୁସାନ ସହିତ ବୋଧ।
ଆଜ୍ଞା।
ସେଟା ବହୁତ ପପୁଲାର ହେଇଥିଲା।
ଆଜ୍ଞା, ସେ ବାନୁରୀର ଗୋଟେ ଛୋଟ ମିନିଂଟେ ଅଛି। ସେ ଆକ୍ଚୁଆଲି ଲୋଫର ସିନେମାରେ ମତେ ବାନୁରୀ କହିବା ଷ୍ଟାର୍ଟ କରିଥିଲେ ବାବୁ ଭାଇ, ଆଉ ମୁଁ ତାଙ୍କୁ ଡାକିବା ଷ୍ଟାର୍ଟ କରିଥିଲି ମୁନି। ତ ଏମିତି ହିଁ ଶୁଣୁ ଶୁଣୁକା ଅଶୋକ ସାର୍ କହିଲେ କି ଆଚ୍ଛା, ତୁ ତ ତାକୁ ବାନୁରୀ ଡାକୁଛୁ, ତାହେଲେ ତୁ ବାନୁରୀ ହିଁ ଡାକ।
ବାନୁରୀ ମାନେ କଣ ଲୋହିତାକ୍ଷ?
ବାଳୁଙ୍ଗା କହିବାକୁ ଗଲେ। ବହୁତ ବାଳୁଙ୍ଗାମି କରୁଥିଲି ଆଉ ମିଶିକି ଆମେ ଦି ଜଣ ବହୁତ ବାଳୁଙ୍ଗାମି କରୁଥିଲୁ। କେତେବେଳେ କାହାର ସାର୍ଟ ଏମିତି ଟାଣି ଦେଇଥିବୁ, ମାନେ କଷ୍ଟ୍ୟୁମ୍ ଦାଦାଙ୍କର ହିଁ ଟାଣି ଦେଇଥାନ୍ତୁ, କି କିଛି ମସ୍ତି କରିଦେବୁ, କି ପାଣି ଫୋପାଡ଼ି ଦେବୁ କାହା ଉପରେ। ତ ଏମିତି ବହୁତ ମାନେ ଅନ୍ୟ।
ଆପଣ ବାଳୁଙ୍ଗା କି ନାହିଁ?
ଏବେ ତ ଲାଗୁନି।
ଆଗରୁ ଥିଲେ?
ଆଗରୁ ଥିଲେ।
ଆପଣଙ୍କୁ ଛୋଟା ବାବୁସାନ ବୋଲି କୁହାଯାଉଥିଲା।
ଆଜ୍ଞା।
ସତରେ କଣ ଆପଣ ଛୋଟା ବାବୁସାନ?
ମତେ ବହୁତ ଖୁସି ଲାଗେ ଯେତେବେଳେ ବାବୁ ଭାଇଙ୍କ ନାଁରେ ମୋ ନାଁ କିଛିଟା ଆସେ ବୋଲି, କାହିଁକି ନା ଜିନିଷଟା ହେଲା କି ସିଏ ଗୋଟେ କହିବାକୁ ଗଲେ ମାନେ ମୁଁ ତାଙ୍କ ପରଛାଇ। ଆଉ ମୁଁ ଚାହେଁ କି ସେ ଯେତିକି ଏଷ୍ଟାବ୍ଲିଶଡ ଅଛନ୍ତି, ମୁଁ ଚାହେଁ ତାର ଅଧା ବି ଯଦି ହେଇଯିବ, ମୋର ଜୀବନ ସନ୍ତୁଷ୍ଟ।
ଓକେ, ଆପଣ ତାଙ୍କର ପରଛାଇ?
ପରଛାଇ ପରି ମୋତେ ଲାଗେ, କାହିଁକି ନା ତାଙ୍କର ଯୋଉ ଲୁକ୍ସଟା ଥାଏ, ତାଙ୍କର ଯୋଉ କାମଟା ଥାଏ, ତାଙ୍କର ଯୋଉ ଡିସିଜନ ମେକିଂ ଥାଏ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କର ମାନେ ବିହେଭିୟର, ଯୋଉ ମଜାଳିଆ ବିହେଭିୟର, ମୁଁ ସଦାବେଳେ ଚାହେଁ କି ମୁଁ କେମିତି ତାକୁ ସେଟ୍ ଉପରେ ଆଣିବି। ସେ ଆସିଲେ ଗୋଟେ ଖୁସିର ମାହୋଲ ଛାଇଯାଏ ପୁରା ସେଟ୍ ଉପରେ। ଆଉ ସେଇଟା ସବୁ ଆର୍ଟିଷ୍ଟ, ସବୁ ହିରୋକୁ ଆଟଲିଷ୍ଟ ଗୋଟେ ରେସ୍ପନ୍ସିବିଲିଟି ସେଇଟା ନେବା କଥା।
ଓକେ, ବାବୁସାନଙ୍କୁ ତାହେଲେ ବହୁତ ଭଲ ପାଆନ୍ତି ଆପଣ?
ଜୀବନଠୁ।
ଏବେ କଥା ହୁଅନ୍ତି କି ନାଇଁ ତାଙ୍କ ସହିତ?
ହଁ, ରିସେଣ୍ଟଲି ଦେଖା ହେଇଥିଲି।
କଣ କହିଲା ବାବୁ?
କିଛିଟା
କଣ କହିଲେ ବାବୁସାନ, ମୁଁ ବାବୁ ଡାକେ ବୋଲି କଣ କହିଲେ ବାବୁସାନ?
ସେ କିଛିଟା ଟିପ୍ପଣୀ ଦେଲେ କି ଏଇଟା କରିବୁ, ଏଇଟା କରିବୁନି। ନିହାତି ମତେ ଗୋଟେ ଗାଇଡେନ୍ସ ଦରକାର ଥିଲା।
କଣ କହିଲେ ବାବୁସାନ ଯେ କଣ କରିବ ଆଉ କଣ କରିବୁନି? ତାଙ୍କ ମୁଣ୍ଡରେ ପ୍ରବଳ ବୁଦ୍ଧି, କିନ୍ତୁ କଣ କହିଲେ ସେ?
ସେଟା କହିହବନି।
କହିହବନି କ୍ୟାମେରା ଆଗରେ? ମାନେ କିଛି ଗୋଟେ ସିକ୍ରେଟ କହିଲେ ତାହେଲେ।
ଟିକେ secret ଅଛି।
ଓକେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ସହିତ କଣ କରିବୁ ନା ସିନେମାରେ କଣ କରିବୁ ବୋଲି କହିଲେ?
ଗୋଟେ ଭଲ ମଣିଷ ହବା ପାଇଁ କଣ ଦରକାର? ଆମେ ଯାହା ବି ମିଷ୍ଟେକ୍ କରୁ ଆମ ଜୀବନରେ, ଆମେ ସଦାବେଳେ ସେଠୁ ଶିଖିବା ପାଇଁ ଚେଷ୍ଟା କରୁ, କିନ୍ତୁ ସେ ଶିକ୍ଷାଟା ଆମେ କେବେ ବି ଆଗକୁ ଦିଉନି। ଯୋଉ ଜିନିଷଟା ମୋତେ ଯେତିକି ଗୁରୁଜନ ମୁଁ ପାଇଛି ମୋ ଜୀବନରେ, ସେମାନେ ମୋତେ ତାଙ୍କ ଶିକ୍ଷା ଦେଇକି ମୋତେ ଆଜି ଏଇ ଲଢ଼େଇ ସିନେମା ରିଲିଜ୍ ହେବାକୁ ଯାଉଛି, କେବଳ ତାଙ୍କରି ଅବଦାନ। ମୋ ପ୍ରଥମ ଗୁରୁ ମୋ ବାପା, ତାପରେ ଅଶୋକ ସାର୍, ତାପରେ ବାବୁ ଭାଇ, ବବି ମିଶ୍ର, ଅନ୍ୟ ଯେତିକି ବି talented actors and artist and directors ବହୁତ ହେଲ୍ପ କରିଛନ୍ତି ଗୋଟେ ଛୋଟ ଛୁଆକୁ ବୁଝେଇବା ପାଇଁ କି ଏଇଟା କରିବୁ ନାହିଁ।
ଓକେ, ଆପଣ ମାନିଛନ୍ତି ତ?
ମାନିଛି।
ମାନିଛନ୍ତି। ଲୋହିତ, ଆପଣଙ୍କର କଥାକୁ ଯେତେବେଳେ ମୁଁ ଦେଖୁଛି, ମୁଁ ଗୋଟେ ଗୋଟେ ସିନ୍ ଦେଖୁଥିଲି ଆପଣ ଆସିବା ପୂର୍ବରୁ, ମାନେ ଗୁଲଗୁଲିଆ ଭାବରେ କଥା ହଉଥିବା ପିଲାଟି ଟିକେ ବଡ଼ ହେଲା ଭଳିଆ ମତେ ଲାଗୁଛି। ଲୋହିତ, ବୟସ ବୋଧେ 22?
ଆଜ୍ଞା।
22 ନାଇଁ କି? ମ୍ୟାଚୁରିଟି ହେଇଗଲାଣି ମୁଣ୍ଡ ନା ଏବେ ବି ଛୋଟ ପିଲା ଅଛନ୍ତି?
ମ୍ୟାଚୁରିଟି, ଦେଖନ୍ତୁ, ଦିଲ ତ ସବକା ବଚ୍ଚା ହେ। ଆପଣଙ୍କୁ ବି ମନ କେତେବେଳେ ହଉଥିବ କି ନାଇଁ, ମୁଁ କିଛି ଗୋଟେ ମସ୍ତି କାମ କରିବି କି କ'ଣ, ବଟ୍ କହିବାକୁ ଗଲେ ମୁଁ ଚେଷ୍ଟା କରେ ମୁଁ ମୋର ବେଷ୍ଟ ବିହେଭିୟରରେ ରହିବା ପାଇଁ, କାହିଁକିନା ମୋତେ ଡର ଲାଗେ କି ମୋର ବିଷୟରେ କିଛି ଖରାପ ନ ଭାବନ୍ତୁ କିମ୍ବା କିଛି ବ୍ୟାଡ୍ ଇମ୍ପ୍ରେସନ୍ ନ ଆସୁ।
କେତେ କନସିୟସ୍ ହେଇ କେମିତି ବଞ୍ଚିବେ ଆପଣ ଯଦି ସବୁବେଳେ ଚିନ୍ତା କରୁଥିବେ ଯେ ମୋ ବିଷୟରେ ଜଣେ କିଏ ଭାବିବ, ମୋତେ ଜଣେ କିଏ କ'ଣ ଭାବୁଥିବ, ମୁଁ ଏମିତି ଚାଲିଲେ କ'ଣ ହବ, ମୁଁ ଏମିତି କହିଲେ କ'ଣ ହବ, ଆପଣ କ'ଣ ଭଲରେ ବଞ୍ଚିପାରିବେ? ଆପଣଙ୍କୁ କନସିୟସ୍ ଲାଗୁଥିବ, ଆପଣ ସବୁଆଡ଼େ ଚାହୁଁଥିବେ, କଷ୍ଟ ଲାଗିବନି?
କଷ୍ଟ କ'ଣ ସାର୍? ଏଥିରେ କଷ୍ଟ କ'ଣ? ଗୋଟେ ଭଲ ବ୍ୟବହାରରେ ଯଦି ଆମେ କାହା ସହିତ କଥା ହବା କି କ'ଣ ହବା, ତାକୁ ଭଲ ଲାଗିବ। ଆଉ ସେଇ ଭଲ ଲାଗିଲେ ଆମକୁ ବି ମାନେ ତାଙ୍କ ସହିତ ମିଶିବା ପାଇଁ ଭଲ ଲାଗିବ।
ନାଇଁ, ମୁଁ କହୁଛି ଯେ ଆମେ ଅରିଜିନାଲି ଏମିତି ନା ଆମେ କାହାକୁ ଭଲ ଲାଗିବ ବୋଲି ଏମିତି ହଉଛେ?
ନା, ଅରିଜିନାଲି ଏମିତି, ସେମିତି ମାନେ ମତେ ବଢା ହେଇଛି ସେମିତି। ମୋ ବାପା ବି ବହୁତ ସଭ୍ୟ ମଣିଷ, ସେ ବହୁତ ସରଳିଆ ମଣିଷ। ଆମେ ମିଶିକି ଗୋଟେ ଏନଜିଓରେ ବି ଅଛୁ, ରେଡ୍ ସ୍ୱସ୍ତିକ ବୋଲି। ଆଉ ଆମେ ଚେଷ୍ଟା କରୁ କି ବହୁତ ଲୋକମାନଙ୍କୁ ହେଲ୍ପ କରିପାରିବୁ, ସେଥିରେ ଫୁଡ୍ ଡୋନେସନ୍ ହଉ କିମ୍ବା ଲିମ୍ସ, ଆର୍ଟିଫିସିଆଲ ଲିମ୍ସ ଡୋନେସନ୍ ହଉ।
ମାନେ ଆପଣ ସେବା କରନ୍ତି। ଠିକ ଅଛି, ମୁଁ ଗୋଟେ ପରେ ଗୋଟେ ଫେଜ୍କୁ ଯିବି। ଲୋହିତ, ସିନେମା ଲଢ଼େଇ ଆସୁଛି।
ଆଜ୍ଞା।
ଲଢ଼େଇକୁ ନେଇକିରି ବି ମୁଁ ଯାହା ଶୁଣିଛି ଯେ ଆପଣମାନେ, ଆପଣଙ୍କର ବାପା, ଆପଣ, ଅଶୋକ ପତି ବହୁତ ଷ୍ଟ୍ରଗଲ କରିଛନ୍ତି ସିନେମାର ରିଲିଜକୁ ନେଇକିରି। ଶେଷରେ ଡିସେମ୍ବର 31 ତାରିଖ ରିଲିଜ ହେଉଛି। ଆପଣଙ୍କର ଭାଗ୍ୟ ଭଲ ଥିଲା କି ଏମିତି ସମୟରେ ଗୋଟେ ରିଲିଜ ହେଉଛି ଯୋଉ ସମୟରେ ଲୋକମାନଙ୍କର ଟିକେ ଛୁଟି ଥିବ?
ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ଏଇଟା ମୁଁ ବେସିକାଲି ମୋ ଫ୍ୟାମିଲି ହିଁ ଜାଣିଛନ୍ତି। ଜାନୁଆରୀ 1 ହେଲା ମୋର ଜେଜେବାପାଙ୍କର ଜନ୍ମଦିନ। ଆଉ ସେ ଏବେ ଏଠି ଆଉ ନାହାନ୍ତି। ଆଉ ଆଜି ଯାହାଙ୍କ ପାଇଁ ଆମେ ଯୋଉ ଯାହାଙ୍କ ସ୍ମୃତିଙ୍କ ପାଇଁ ଆମେ ଏଇ ସିନେମାଟା ତିଆରି କରିଛୁ, ମୋ ଜେଜେବାପା ଇଞ୍ଜିନିୟର ପ୍ରସନ୍ନ କୁମାର ପଟ୍ଟନାୟକ, ସିଏ ଆଉ ଆମ ଗହଣରେ ଯେହେତୁ ନାହାନ୍ତି, ତ ସେଇଟା ଗୋଟେ ତାଙ୍କର ଜନ୍ମଦିନରେ ମୋ ସିନେମା ଲାଗିବା ହଲରେ ତାଙ୍କୁ ବହୁତ ଖୁସି ଲାଗୁଥିବ।
ଖୁସି ଲାଗିବ। କିନ୍ତୁ ଲୋହିତ, ଜେଜେବାପା କୁ ଦେଖିକିରି ବା ଆପଣ ଡାକ୍ତର ହେବେ ବୋଲି ଭାବିଥିଲେ?
ଆଜ୍ଞା।
ନାଇଁ କି? ଜେଜେବାପାଙ୍କୁ ଦେଖିକିରି ହିଁ ଯୋଉ ଗୋଡ ଅପରେସନ ନା କଣ, ସେ କାହାଣୀଟା କଣ ଥିଲା?
ଆକ୍ଚୁଆଲି ତାଙ୍କର ଯୋଉ ପାଟେଲା ଥିଲା, ପାଟେଲାଟା ପୁରା ଭାଙ୍ଗି ଯାଇଥିଲା। ଯୋଉ ଆଣ୍ଠୁଟା ଥିଲା, ଆଣ୍ଠୁ ଯୋଉ ହାଡ଼ଟା ଅଛି, ସେଟା ପୁରା ଭାଙ୍ଗି ଯାଇଥିଲା। ତ ସେଟା ବାହାଘରର କିଛି ମାସ ପୂର୍ବରୁ ହେଇଥିଲା। ଆଉ ସେ ତାପରେ ଯୋଉ ଅପରେସନ କଲେ, ତ ଯେ ଅର୍ଥୋପେଡିକ୍ସ ସେତେବେଳେ ଥିଲା, ଏତେ ତ ମଡର୍ଣ୍ଣ ସାଇନ୍ସ ସେତେବେଳେ ଆସିନଥିଲା କି ଆମେ ଗୋଟେ 3D implant ଗୋଟେ ଲଗେଇ ପାରିବା କି କ'ଣ। ତ ସେ କ'ଣ କଲେ, ସ୍କ୍ରୁରେ ସେଟାକୁ ଯୋଡ଼ି ଦେଇଛନ୍ତି। ତ ଯୋଡ଼ି ଦେଲା ପରେ ସେଟା ଇନଫ୍ଲେମ୍ ହେଇକି ସେ ଜାଗାଟା ସେମିତି ହିଁ ରହିଗଲା। ତ ମୁଁ ଏମିତି ଗୋଟେ ଥର ଛୋଟବେଳେ ଏମିତି ଦେଖିଲା ବେଳକୁ, "ଦାଦାଜୀ, ତମ ଆଣ୍ଠୁରେ କ'ଣ ହେଇଛି?" ସେ କହିଲେ, ଏମିତି ଏମିତି ହେଇଛି। ତାପରେ ତାଙ୍କ ମୁଣ୍ଡକୁ କ'ଣ ଜୁଟିଲା, ସେ ମୋତେ ତାଙ୍କ ଏକ୍ସରେ ଦେଖେଇଲେ। ତାପରେ ଏମିତି ହେଇଛି, ଏମିତି ଲାଗିଛି। ମୁଁ କହିଲି, "ଦାଦାଜୀ, ଯାହା ବି ହେଲେ ମୁଁ ବଡ଼ ହେଲେ ନା ଡାକ୍ତର ବନିବି ଆଉ ତା ସହିତ ଏଇ 2ଟା ସ୍କ୍ରୁକୁ ବାହାର କରିବି।"
ଓକେ, କଣ କହିଲେ ଜେଜେବାପା ସେତେବେଳେ?
ସେ ଖୁସି ହେଇଗଲେ କି ମୋ ନାତି ଗୋଟେ ଚେଷ୍ଟା କରୁଛି ଗୋଟେ ଡକ୍ଟର ହବା ପାଇଁ। ଆଉ ଯେବେ MBBS କରିଲି, ସେତେବେଳେ ବହୁତ ମନେ ପଡୁଥିଲେ।
ଓକେ, ନଥିଲେ ସେତେବେଳକୁ ଜେଜେବାପା?
ନା।
ନଥିଲେ। ଆପଣ ଏବେ ସମରେ ସେକେଣ୍ଡ ଇୟର MBBS କରୁଛନ୍ତି, ଯଦି ମୋ ତଥ୍ୟ ଠିକ, ନାଇଁ କି? ଏ ମେଡିକାଲ ପାଠ, ଆକ୍ଟିଂ ଏସବୁ କଣ ବାଲାନ୍ସ କରିପାରିବେ? ସିନେମା ଇଣ୍ଡଷ୍ଟ୍ରିରେ ଦି ତିନି ଜଣ ଅଛନ୍ତି, ଯେମିତିକି ଭୂମିକା ଅଛି, ବୋଧେ ଆଉ କିଏ?
ଅରୁନ୍ଧତୀ ଅଛନ୍ତି।
ଅରୁନ୍ଧତୀ ଅଛନ୍ତି, ଭୂମିକା ଅଛନ୍ତି, ଆଉ ଶୀତଲ ଅଛନ୍ତି, ଆପଣ ବି ଅଛନ୍ତି।
ଶୀତଲ।
ସତରେ 100% ଦେଇପାରିବେ ଆପଣ ଆକ୍ଟିଂ କ୍ୟାରିୟର ଆଉ ମେଡିକାଲକୁ? ବହୁତ ଡିଫିକଲ୍ଟ ପାଠ, ବିଭିନ୍ନ ପ୍ରୋଜେକ୍ଟସ୍ ଆସିବ, ବିଭିନ୍ନ କାମ ଆସିବ, ହାଉସ୍ ସର୍ଜନ କରିବା ପାଇଁ ପଡ଼ିବ। ଖାଲି MBBS କଲେ ପୁଣି ଚଳିବନି, ଆଗକୁ ନ ପଢ଼ିଲେ ଭଲ ଡକ୍ଟର ହେଇପାରିବନି। କେମିତି ସମ୍ଭାଳିବେ ଆପଣ ଟିକେ କହିଲେ ମତେ।
ମତେ ଲାଗେ, ମୁଁ ତ ଛୋଟ ପିଲା, ମୁଁ ଯାହା କହିବି ମୁଁ ଜାଣିନି ସେଟା ବୁଝା ପଡ଼ିବ କି ନାହିଁ, କିନ୍ତୁ ଯୋଉଟା ଏଇ ଛୋଟ ମୁନରେ ଚାଲିଛି ସଦାବେଳେ କି ମୋ ପାଖରେ ତିନିଟା ପରିବାର ଅଛି। ଗୋଟେ ମୋ ନିଜ ପରିବାର, ମୋ ଜେଜେବାପା, ମୋ ସ୍ୱର୍ଗବାସୀ ଜେଜେବାପା, ଜେଜେମା ଏବେ ଯିଏ ଅଛନ୍ତି, ଆଉ ମୋ ବାପା, ଆଉ ତା ସହିତ ଆଉ ଗୋଟେ ପରିବାର ହେଲା ମୋ ସିନେମା ପରିବାର, ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ କଳାକାର ବନିବାର ଏତେ ସହାୟତା କରିଛନ୍ତି ଆଉ ଭଲ ବାଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ତା ସହିତ ମୋର ହସ୍ପିଟାଲର ପରିବାର, ଯିଏକି ଏତେ ହେଲ୍ପ କରିଛନ୍ତି କି ମାନେ କହିବାକୁ ଗଲେ ମୋର ଆଟେଣ୍ଡାନ୍ସ ଯଦି କେଉଁଠି ଛୁଟି ଯାଇଛି କିମ୍ବା ମୋର ପାଠ କେଉଁଠି ହେଇନି, ମୋତେ ମୋ ଫ୍ୟାକଲ୍ଟି ହେଲ୍ପ କରିଛନ୍ତି। ନହେଲେ ସାର୍ ବିଶ୍ୱାସ କରନ୍ତୁ, ଫର୍ଷ୍ଟ ଇୟର୍ ବି ପାର କରିବାଟା ବହୁତ ମୁସ୍କିଲ ହେଇଥାନ୍ତା।
ହଁ ହଁ ହଁ
କାହିଁକିନା ସେଥିରେ ଯେଉଁ ତିନିଟା ସବଜେକ୍ଟ ଅଛି, ସେଇଟା ହେଲା ମେରୁଦଣ୍ଡ ଗୋଟେ MBBS ପାଠ ପାଇଁ। ଆଉ ସେଇଟା ମୋତେ ଯଦି ସେ କନସେପ୍ଟଟା ବୁଝେଇ ପାରିନଥାନ୍ତେ, ତାହେଲେ ମୁଁ ଆଜି ସେଇ ଫର୍ଷ୍ଟ ଇୟର୍ରେ ହିଁ ରହିଯାଇଥାନ୍ତି।
ଓକେ, ଏ ଆକ୍ଟିଂ ଭିତରେ ଆପଣ MBBS ର ପାଠ କ'ଣ ଆପଣ ଫ୍ୟାକଲ୍ଟି ମାନେ ଅଲଗା ସମୟରେ ବୁଝେଇ ଦଉଥିଲେ ଆପଣଙ୍କୁ?
ଯେତେବେଳେ ଯେଉଁ ଡାଉଟ୍ ଆସେ, ଆମ ଫ୍ୟାକଲ୍ଟି ବହୁତ ଟ୍ରାଏ କରନ୍ତି କି ମାନେ ନା ଆମେ ସମୟ କାଢ଼ିକି କିଛି ଘଣ୍ଟାଟେ ଏକ୍ସଟ୍ରା ନେଇକି ବି ଆମେ ସେ ଛୁଆଟାକୁ ବତେଇ ପାରିବୁ। କାହିଁକିନା ଭୁଲ ପାଠ ଆମର ଏମିତିଆ ଜିନିଷ କି ସାର୍, ଆମେ ଯଦି ଭୁଲ ଔଷଧ ଲେଖିଦେବୁ କି ଭୁଲ ଡାଇଗ୍ନୋସିସ୍ ଦେଇଦେବୁ, ଗୋଟେ ମଣିଷ ମରିଯିବେ। ତ ସେଇଥିପାଇଁ ଆମକୁ ଠିକ୍ ସେ ପାଠ ପଢ଼ିବାଟା ନିହାତି ଦରକାର।
ଆପଣ ଠିକ ସେ ପାଠ ପଢୁଛନ୍ତି ତ?
ଲାଗୁଛି ତ।
ପଢୁଛନ୍ତି ତ?
ଆଜ୍ଞା।
ପଢୁଛନ୍ତି। ଲୋହିତ, ସିନେମାକୁ ନେଇକରି ଆପଣଙ୍କୁ ଦେଖିଲା ବେଳକୁ ମୋର କନଫିଡେନ୍ସ ଆସୁଛି ଯେ ଅନେକ ପିଲା ଆସୁଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ମେଡିକାଲ ପାଠ ପଢୁଛନ୍ତି ଆଉ ଆକ୍ଟର ହେବେ ବୋଲି ଭାବୁଛନ୍ତି। ମୁଁ ସେସବୁ କାହାଣୀକୁ ଯିବା ପୂର୍ବରୁ ଟିକେ ଆପଣଙ୍କ ଛୋଟବେଳକୁ ଯିବି। ଆପଣ ବାରମ୍ବାର ଅନେକ ଇଣ୍ଟରଭ୍ୟୁରେ ଗୋଟେ ଶବ୍ଦକୁ ବ୍ୟବହାର କରୁଛନ୍ତି ଯେ ମୁଁ 8 ବର୍ଷରେ ଓଡ଼ିଆ ସିନେମା ଗୁଡ଼ିକରେ ରୋଲ୍ କରି କରି ବୋର୍ ହେଇଯାଇଥିଲି। ତାପରେ ସେଇ କଥାକୁ ଆପଣ ପୁଣି ସମ୍ଭାଳୁଛନ୍ତି। ବୋର୍ ନାହିଁ ଯେ ସେଇ ଜିନିଷ କରିକିରି ଟିକେ ଭଲ ଲାଗୁନଥିଲା, କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଥିଲି, ପୁଣି ସେ କଥାକୁ ସମ୍ଭାଳୁଛନ୍ତି। ସେ ବୋର୍ଟା କ'ଣ ଥିଲା? କାହିଁକି ଆପଣ ଭାବିଲେ ଯେ ମୁଁ ଓଡ଼ିଶାରେ ଆଉ ରହିବିନି, ମୋତେ ବମ୍ବେ ଯିବା ପାଇଁ ପଡ଼ିବ?
ସତ କହିବି ସାର୍?
ହଁ, ସତ ହିଁ କୁହନ୍ତୁ।
ନା, ଅଡିଏନ୍ସ ସେଟା ଭଲ ପାଇବେନି।
ନାଇଁ, ସତ ହିଁ କୁହନ୍ତୁ। ଯାହା ସତ ବାହାରିଗଲେ ଅଡିଏନ୍ସ ଭଲ ପାଇବେ।
ନା,
ଅଡିଏନ୍ସକୁ ଦେଖିକି କିଛି କୁହନ୍ତୁନି। ଆଜି ଲୋହିତର ଗୋଟେ ଯୋଉ ଲୌହ ଆଉ ବୋଧେ ଲୋହିତାକ୍ଷ ମାନେ ବିଷ୍ଣୁ ବୋଧ ହୁଏ, ନାଇଁ କି? ବିଭିନ୍ନ ଅର୍ଥ ଅଛି, ମୁଁ ଯାହା ଜାଣିଛି ବିଷ୍ଣୁ। ନାରାୟଣ ଭୁଲ କଥା ହେଲେ ବି କହିଦିଅନ୍ତି। ତ ଆପଣ କହିଦିଅନ୍ତୁ, କଣ ହେଇଥିଲା ଆପଣଙ୍କୁ, ବମ୍ବେ କାହିଁ ଗଲେ?
ମତେ ମୋ ଓଡ଼ିଆ ମାଟି ବହୁତ ଭଲ ଲାଗେ, କିନ୍ତୁ
ହଁ, ଡିସକ୍ଲେମର କିଛି ଦିଅନ୍ତୁନି, ହ୍ୟାଶଟ୍ୟାଗ ମୁଁ ଦେଇଦେଲି। ଆପଣ ଭଲ ପାଆନ୍ତି ଓଡ଼ିଆ ପିଲା, ଆମେ ବାହାରକୁ ବି ଯାଇପାରିବା।
କିନ୍ତୁ ତା ସହିତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅମିତାଭ ବଚ୍ଚନଙ୍କ ସହିତ ସିନେମା କରିବି ବୋଲି। ସେ ଛୋଟ ପିଲା ଗୋଟେ, ଆପଣ ଭାବନ୍ତୁ, ମୁଁ ଗୋଟେ 8-9 ବର୍ଷର ପିଲା, ଆଉ ମୋତେ ବହୁତ ଆଗ୍ରହ ହେଇଥିଲା କି ମୁଁ ଗୋଟେ ବଡ଼ ସିନେମାରେ କାମ କରିବି, ବଲିଉଡ ପରି ଗୋଟେ ବଡ଼ ଇଣ୍ଡଷ୍ଟ୍ରିରେ କାମ କରିବି। ଆଉ ସେଇଥିପାଇଁ ମୋତେ ଯେତେବେଳେ ବାପା ଏଇ ଆଇଡ଼ିଆଟା ଦେଲେ କି ତୁ ବମ୍ବେ ବି ଯାଇକି କାମ କରିପାରିବୁ ବୋଲି।
ବାପା ଆଗ ଆଇଡିଆ ଦେଲେ?
ହଁ, ତ ମୁଁ କହିଲି ହଁ, ଯିବାଟା ନିହାତି ଦରକାର। ମୋତେ ସେତେବେଳେ ଲାଗିଲା କି ଚାଇଲ୍ଡ ଆର୍ଟିଷ୍ଟରେ ଯେତିକି ଶିଖିବାର ଏଠି ଥିଲା, ମୁଁ ଶିଖିଦେଇଛି। କିନ୍ତୁ ଆହୁରି ମୋତେ ମୁଁ ଶିଖିବାର ଇଚ୍ଛା ଅଛି।
ହଁ ହଁ
ଆଉ ସେଇ ଇଚ୍ଛାଟାକୁ ଦେଖିକି ମୋ ବାପା କହିଲେ କି ନା, ତତେ ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ତୁ ମାମାକୁ ନେଇକି ଯା, ବମ୍ବେ ଯା। ଆଉ ସିଏ ତାପରେ ବୁଝାବୁଝି କଲେ କୋଉଠି ମୁଁ ପାଠ ପଢ଼ିବି, କୋଉଠି ମୁଁ ଆକ୍ଟିଂ ଶିଖିବି, କୋଉଠି ମୁଁ ଅଡ଼ିସନ୍ ଦେବି କି ଯାହା ବି। ଆଉ ପ୍ରଥମ ବର୍ଷ ମୋତେ କିଛି କାମ ଏମିତି ମିଳିନଥିଲା, କାହିଁକିନା
ପ୍ରଥମ ବର୍ଷ ଯାଇକରି ଆପଣ କଣ କାମ ଖୋଜୁଥିଲେ ନା ଆଗ ପାଠ ପଢା ଆରମ୍ଭ କଲେ?
ଯାହା ବି, ସେ ଦିଟାକ ମୋତେ ବାଲାନ୍ସ କରିବାକୁ ପଡୁଥିଲା।
ସ୍କୁଲ ଯାଉଥିଲେ?
ସ୍କୁଲ ବି ଯାଉ।
ଭୁବନେଶ୍ୱରରେ ଆପଣ ଡିଏଭି ରେ ପଢୁଥିଲେ ବୋଧେ?
ଆଜ୍ଞା।
ତାର ସେଠି ଯାଇ କୋଉଠି ପଢିଲେ?
ସେଠି ପୋଦାର ସ୍କୁଲ, RN Podar school.
Okay, ସେଠି ସ୍କୁଲ ଯିବା ଆରମ୍ଭ କଲେ।
ଆଜ୍ଞା।
ତାପରେ କାମ ଖୋଜିଲେ?
ଆଜ୍ଞା।
କାମ କଣ ମାଙ୍କୁ ଧରିକି ଖୋଜିଲେ?
ହଁ।
କେମିତି କଣ ଆରମ୍ଭ କଲେ?
ସେତେବେଳେ ରେଫରେନ୍ସ ଦୁଇ ତିନିଟା ଥିଲେ, ଆମ ଓଡ଼ିଆର ହିଁ କିଛି ଡିରେକ୍ଟର୍ସ ଥିଲେ ଯିଏ ରେଫର କରିଥିଲେ କି ଅଡ଼ିସନ୍ ଯାଅ। କିନ୍ତୁ ସେଥିରେ ଗୋଟେ କାଷ୍ଟିଂ ଡିରେକ୍ଟର ମୋତେ ଆପ୍ରୋଚ୍ କରିକି ମୋତେ କହିଲେ କି ବେଟା, ତମର ଯେଉଁ ୱେ ଅଫ୍ ସେଇଙ୍ଗ ଅଛି ସେଟାରେ ଓଡ଼ିଆ ଲାଗୁଛି, ଆଉ ଆମକୁ ଦରକାର ଗୋଟେ ମାନେ ପୁରା ଫ୍ଲୁଏଣ୍ଟ ଇନ୍ ହିନ୍ଦୀ ଯେ ଥିବ, ଭଲସେ ଯେ କହିପାରୁଥିବ।
ହଁ ହଁ
ଆଉ ସେଥିପାଇଁ ତମକୁ ବହୁତ ଅଭ୍ୟାସ କରିବାକୁ ପଡ଼ିବ, ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ।
ଓକେ, ହିନ୍ଦୀ ଆକ୍ସେଣ୍ଟକୁ କହିଲେ, ମୁଁ ଯେତେବେଳେ 2010-12ରେ ଦିଲ୍ଲୀ ଯାଇଥିଲି, ମୋର ଭାରି ସମସ୍ୟା ହେଇଥିଲା, ସ ସ ଜ ଜ କେମିତି କଣ କରନ୍ତି।
ହିନ୍ଦୀ।
ତାପରେ ମୁଁ ଯାଇକରି ଗ୍ରୀନ ପାର୍କରେ ଶିଖିଥିଲି ଯେ ଡିକ୍ସନ କେମିତି କୁହାଯିବ। ଆପଣ ବି ସମାନ କାମ କରିଥିଲେ। ଡିକ୍ସନ କେମିତି ଶିଖି ପାରିଲେ?
କିଛି ନାହିଁ ସାର୍, ମୁଁ ବେସିକାଲି ମୋର ଗୀତ ମୋର ସବୁ ସବୁ କିଛି। ଆଉ ଯୋଉ ଗୀତଟା ବାଜୁଥିବ, ମୁଁ ଧୀରେ ଧୀରେ ସେଟାକୁ ଗାଇ ଗାଇ ତାର ଗୋଟେ ଗୋଟେ ପ୍ରନାଉନ୍ସିଏସନ୍ ମୁଁ ଶିଖେ। ସେ ଅଲଫାଜ ହଉ, ଆମେ ଅଲଫାଜ କହିଦେଉ ତ, ଅଲଫାଜ ହଉ, ସେ ଶବ୍ଦର ମିଳନ କେମିତି ଗୋଟେ ଭଲ ବ୍ୟାକରଣଟେ ଆମେ ବନେଇ ପାରିବୁ, ଆଉ ତା ସହିତ ତାର ସନ୍ଧି, ତାର ବିଚ୍ଛେଦ, ତାର ସବୁ ଜିନିଷ ଶିଖିଲି। ଆଉ ସେଥିରେ ମ୍ୟାକ୍ସିମମ୍ ଆମ ସ୍କୁଲ ପିଲା ବି ବହୁତ ହେଲ୍ପ କରିଛନ୍ତି, ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, କାହିଁକିନା ତାଙ୍କ ସହିତ ମଜାମସ୍ତି କରିକି ତାଙ୍କ ସହିତ ଟପୋରି ଆକ୍ସେଣ୍ଟ ଆସିଗଲା, ତାଙ୍କର ମହାରାଷ୍ଟ୍ରିଆନ ଢାଞ୍ଚା ଗୋଟେ ଆସିଗଲା, ଗୁଜରାତିଙ୍କର ଅଲଗା ହିନ୍ଦୀ ଷ୍ଟାଇଲ ଥାଏ।
କେମିତି ଓଡ଼ିଆ କହୁଥିଲେ ଆଉ କେମିତି କହିଲେ, କିଛି ଏକ୍ସାମ୍ପଲ ଦେଇପାରିବେ କି?
ମାନେ
ଭାବନ୍ତୁ, ଓଡ଼ିଆ ଷ୍ଟାଇଲରେ କେମିତି କହୁଥିଲେ ଯୋଉଟା ସେମାନେ ଧରିଲେ ଯେ ଡିକ୍ସନ ଖରାପ ଅଛି, ଆଉ ତାପରେ ଚେଞ୍ଜ ହେଲା ପରେ କେମିତି କହିଲେ, ଗୋଟେ ଏକ୍ସାମ୍ପଲ ଦେଇପାରିବେ କି?
मुझे तो लगता है ना कि आज हमारा पीटी क्लास था। ଏଇଟା ଗୋଟେ ସଦାବେଳେ ଗୋଟେ up and down, up and down ଗୋଟେ ଗ୍ରାଫଟେ ଥାଏ। କିନ୍ତୁ ସେଇ ଜିନିଷଟା मुझे लगता है आज हमारा पीटी क्लास था। ତ ଏମିତି କିଛି ଡିକ୍ସନଟା ଚେଞ୍ଜ ହେଲା। ତ କିଛି ହେ ନା ନା ଯୋଉଟା ଆମେ ଓଡ଼ିଆରେ କହିଲା ବେଳକୁ ସେଇଟା ଲାଗେ ଆମର ୱାର୍ଡସରେ, ତ ସେଇଟା ହିନ୍ଦୀରେ କହିଲା ବେଳକୁ ସେଟାକୁ ମିନିମାଇଜ କରାଗଲା।
ଓକେ, ମିନିମାଇଜ କରିପାରିଲେ ଆପଣ। ପ୍ରଥମ କାମ କେବେ ପାଇଲେ ସେଠି?
2014ରେ।
14ରେ।
ଏକ୍ଜାକ୍ଟଲି ୱାନ୍ ଇୟର ମୋର ହେଇଯାଇଥିଲା। ଆଉ ସରି, 13ରେ, ସରି, 2013ରେ ବିଗ୍ ମ୍ୟାଜିକ୍ ବୋଲି ଗୋଟେ ଟିଭି ନେଟୱାର୍କ ଚ୍ୟାନେଲଟେ ଥିଲା ଆଣ୍ଡ ସେଥିରେ ମୋତେ ରାବିରେ ପ୍ରଥମ କାମ ମିଳିଥିଲା ଚାଇଲ୍ଡ ଆର୍ଟିଷ୍ଟ।
ଖୁସି ହେଇଯାଇଥିବେ, ନାଇଁ କି?
ମୁଁ ପୁରା ନାଚି ଡେଇଁକି, ମାନେ ପୁରା କାମ ମିଳିଛି, ପ୍ରଥମ କାମ ମିଳିଛି। ପୁଣି ରାତି 10ଟାରେ ମୋତେ କଲ୍ ଆସିଛି କି ଆପଣଙ୍କର କାଲି ଅଛି, ସୁଟ୍ ଅଛି, ଆପଣ ଆସିବେ।
ଆପଣ ତାହେଲେ ପ୍ରିଭିଲେଜ କୁହାଯିବ ଯେ ଜଣେ ବମ୍ବେ ଯାଉଛି ଆଉ କାମ ମିଳିଯାଉଛି, କି ଆପଣ ଏତେ ପରିଶ୍ରମ କରିଥିଲେ?
ପରିଶ୍ରମ କରିଛି ଆଜ୍ଞା।
କରିଛନ୍ତି, ନାଇଁ କି?
ଯଦି ପରିଶ୍ରମ କରିନଥାନ୍ତି, କେତେ ଲୋକ ଅଛନ୍ତି ଅଡିସନ ଲାଇନରେ। ଆମେ 25ଟା 30ଟା ଅଡିସନ ଦେଲା ପରେ ଗୋଟିଏ ଆମ ଭାଗ୍ୟକୁ ଯଦି ଥିବ, ଗୋଟିଏ ଆମକୁ ମିଳେ କାମ।
ଫାଷ୍ଟ କାମ ଏତେ କମ ବୟସରେ ବୁଝିପାରୁଥିଲେ ଯେ ମତେ କାମ ମିଳିଲା, ମୁଁ ଖୁସି ହେବି?
ମତେ କାହିଁକିନା ସେତିକି ଆମକୁ ପରିଶ୍ରମ କରିବାକୁ ପଡ଼ିଲା। ନୂଆ ଜାଗା, ନୂଆ ଲାଙ୍ଗୁଏଜ, କାହାକୁ ଆମେ ଜାଣିନୁ, ସେଥିରେ ପୁଣି ଏତେ ଏତେ ବାଟ ଯିବା ଆସିବା, ମଡ ଆଇଲ୍ୟାଣ୍ଡରୁ ପୁଣି ଅନ୍ଧେରି ୱେଷ୍ଟ, ବର୍ସୋବା, ବର୍ସୋବାରୁ ପୁରା ଆରାମନଗର ପର୍ଯ୍ୟନ୍ତ ପୁରା ଲାଇନରେ ଆମେ ଅଡିସନ ଦେଇ ଦେଇକି ଆସିବୁ। ସେଟା ଗୋଟେ ମଜା ଥିଲା ତାର।
ଫାଷ୍ଟ ଯୋଉ କାମ କଲେ, ମାନେ ଚେକ୍ କେତେ ଦିଆ ହେଇଥିଲା, ମନେ ଅଛି?
ଚେକ୍ ଦିଆ ହେଇନଥିଲା।
ଫ୍ରିରେ କରିଥିଲେ?
ନା, ଆକ୍ଚୁଆଲି କଥା ହେଇଥିଲେ କି ଆମେ 10,000 ଟଙ୍କା ସେ ଆମକୁ ଦେବେ ବୋଲି, 3 ଦିନର ସୁଟ୍ ଥିଲା ଯେହେତୁ। କିନ୍ତୁ ତାପରେ ସେ ସଂସ୍ଥା ହିଁ ବନ୍ଦ ହେଇଗଲେ।
ମାନେ କାମର ନିଶା ଏତେ ଥିବ ଯେ ପଇସା ମିଳୁ ନ ମିଳୁ କାମଟା ଆଗ ହେଇଯାଉ ଲାଗିଥିବ।
ମତେ କିଛି ସେମିତି ପ୍ରୋବ୍ଲେମ ହେଲାନି, କାହିଁକି ଏଠି ମୁଁ ଯେତେବେଳେ କାମ କରିଥିଲି, ମୁଁ କେବେ ବି ପଇସା ନେଇନି।
ଓକେ, ମାନେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କେବେ ପଇସା ନେଇନାହାନ୍ତି?
ନା।
ଟଙ୍କାଟେ ଦେଇନାହାନ୍ତି?
ନା।
କେବେ ବି? ମାନେ ସେମାନେ ଦେଇନାହାନ୍ତି ନା ଆପଣ ମାନେ ନେଇନାହାନ୍ତି?
ମୁଁ ନେଇନି।
ସେମାନେ ଦେଇ ଦବା ପାଇଁ ଚେଷ୍ଟା
ମାନେ ମୁଁ ତ ମନା କରିନି, କିନ୍ତୁ ମୋ ବାପା ମନା କରନ୍ତି କି ନା ଦିଅନ୍ତୁନି, ସେ ଏବେ ଯାଏଁ ଶିଖିଛି, ଶିଖୁଛି ତ।
ତଥାପି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଦିଆଯାଏ ତ ପଇସା?
ହଁ, ଦିଆଯାଏ। ମୁଁ ଦେଖିଛି ଯେତିକି ଚାଇଲ୍ଡ ଆର୍ଟିଷ୍ଟ ଥାନ୍ତି ତାଙ୍କ parents।
Swaraj ନଉଥିଲେ, ସମସ୍ତେ ନଉଥିଲେ।
ମୁଁ ଜାଣିନି, ସେ ହିସାବରେ ଏତେ ଜାଣିନି।
ସ୍ୱରାଜ ନଉଥିଲେ କି ନା ମୁଁ କନଫର୍ମ ଜାଣିନି, ପଚାରିବି ଫୋନ କରିକି। କିନ୍ତୁ ଆପଣ ନଉନଥିଲେ ପଇସା, ଠିକ ଅଛି। ଯେତେବେଳେ ଲୋହିତ ସେଠି କାମ ପାଇଲେ, ତାପରେ ବି ଆପଣ ଅନେକ କ୍ୟାରେକ୍ଟର ଡିଡିରେ ଆପଣ ଗୋଟେ କରୁଥିଲେ ବୋଧେ, ଫୁଲେଙ୍କର ଗୋଟେ କଣ ଗୋଟେ ଆସୁଥିଲା ଡିଡି 1।
ହଁ, ସେଇଟା କ୍ରାନ୍ତିଜ୍ୟୋତ ସାବିତ୍ରୀବାଇ ଫୁଲେ। କ୍ରାନ୍ତିଜ୍ୟୋତ ମାନେ କ୍ରାନ୍ତିକାରୀ ଯୋଉ ଆକ୍ଟିଭିଷ୍ଟ ଥିଲେ। ସାବିତ୍ରୀବାଇ ଫୁଲେ ହିଷ୍ଟ୍ରିରେ ଗୋଟେ ବହୁତ ମାନେ ତାଙ୍କର ବଢିଆ ପେଜଟେ ଅଛି କହିବାକୁ ଗଲେ। ସାବିତ୍ରୀବାଇ ଫୁଲେ ଯେ ଅଛନ୍ତି, ସେ ଗୋଟେ ଏମିତିଆ ନାରୀ ଯେ କହିବାକୁ ଗଲେ ପ୍ରଥମ ଶିକ୍ଷିତ ନାରୀ ଆମ ପୁରା ଭାରତ ଦେଶର। ଆଉ ସେ ବହୁତ ଜଣକୁ ଶିକ୍ଷା ଦେବାକୁ ବି ଚାହିଁଲେ ହିନ୍ଦୀ ପାଠ।
ଆପଣ ସେଥିରେ କଣ କରିଥିଲେ ଲୋହିତ?
ମୁଁ ତାଙ୍କର ହଜବେଣ୍ଡ ହେଇଥିଲି।
ହଜବେଣ୍ଡ ହେଇଥିଲେ?
ହଁ, ଜ୍ୟୋତିବା ଫୁଲେ।
କିଛି ଡାଇଲଗ ମନେ ଅଛି କି?
अक्का, सावित्री चाहती है वो पढ़े। सावित्री चाहती है कि वो भी हमारे महाभारत को पढ़े, रामायण को पढ़े। इसमें क्या बुराई है अक्का? एक मुल्की चाहती है कि वो पढ़ लिख के कुछ बनना चाहती है, तो इसमें क्या नाराज़गी की कुछ बात ही नहीं है। आप ही बताओ ना, बाबा जो कर रहे हैं क्या वो सही कर रहे हैं? इसे तो अत्याचार मानेंगे ना।
ଓକେ, ବହୁତ ସୁନ୍ଦର। ମାନେ ଆପଣ ପଜ୍ ବି ଶିଖି ଯାଇଥିଲେ ଯେ କୋଉଠି ପଜ୍ ନେବାର ଅଛି, କ'ଣ କରିବାର ଅଛି। ବୋଧହୁଏ ସେଇ ଡିରେକ୍ଟର ମାନେ ବହୁତ ଭଲ ଜିନିଷ ଶିଖଉଥିଲେ, ନାଇଁ କି? ଆପଣଙ୍କୁ ଲୋହିତ ଲାଗେ କି ଯେ ବମ୍ବେରେ ଥିଲାବେଳେ ବି ଓଡ଼ିଶାରେ ଯଦି ଆପଣଙ୍କୁ ନେଇକରି ବହୁତ ଖବର ପ୍ରସାରଣ ହେଇଥାନ୍ତା, ବମ୍ବେରେ ଗୋଟେ ପିଲା କାମ କରୁଛି ବୋଲି ଅନେକ ଲୋକଙ୍କ ପାଖକୁ ପହଞ୍ଚିଥାନ୍ତା, ଏବେ ଆଉ ଟିକେ ଇଜି ହଉଥାନ୍ତା, ସେତେବେଳେ ଆପଣ ପବ୍ଲିସିଟି ପାଇଁ ନିଜର କିଛି କରିନଥିଲେ କି ନିଜର ପରିଚୟ ଓଡ଼ିଶାରେ ଦେବା ପାଇଁ ଚେଷ୍ଟା କରିନଥିଲେ କି? ଆପଣ ଭାବୁଥିଲେ ଯେ ବମ୍ବେରେ ତ ରହିଯିବି ଆଉ ଓଡ଼ିଶା ଯିବାର ନାହିଁ?
ବମ୍ବେରେ ଥିଲାବେଳେ ସାର୍ ଗୋଟେ ଘଟଣା ହେଇଯାଇଥିଲା। ଛୋଟ ଛୁଆ ବୋଧେ ସେତେବେଳେ ହିଁ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ସେଥିରେ ପଶି ଯାଇଥିଲା। ସେଟା ହେଲା କି कहाँ से हो? ଓଡ଼ିଶା। ଓଡ଼ିଶା कहाँ है?
ଏକଥା ପଚାରୁଥିଲେ ଲୋକମାନେ, ଓଡ଼ିଶା कहाँ है?
ଓଡ଼ିଶା कहाँ है?
ମାନେ ଏଇ ପ୍ରକାରର ଜିନିଷ ଶୁଣିଲା ପରେ ଆପଣ କ'ଣ କହୁଥିଲେ?
କହିଲି ଓଡ଼ିଶା आपको पता नहीं, उड़ीसा में जगन्नाथ धाम है, ये है, वो बंगाल के नीचे वाला उड़ीसा।
ଓକେ, କ'ଣ ଉତ୍ତର ଦଉଥିଲେ ଆପଣ? ରାଗ ଲାଗୁନଥିଲା?
ରାଗ ଯେତିକି ଲାଗୁଥିଲା ସେତିକି ଦୁଃଖ ଲାଗୁଥିଲା କି ଯୋଉଟା କଳାକାରଙ୍କର ଭୂମି, ଯୋଉଠି ଓଡ଼ିଶୀ ନୃତ୍ୟର ଗୋଟେ ଆମେ ଏତେ ଆମେ ଦେଖୁ ଓଡ଼ିଶୀ ନୃତ୍ୟ, ଆମେ କେତେ ଆର୍ଟିଷ୍ଟକୁ ଦେଖିଛୁ ସେ ରାଜ୍ୟ ସ୍ତରରେ କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ସେ ନୃତ୍ୟ କରିଛନ୍ତି। କେତେ କଳାକାର ଅଛନ୍ତି ଯେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଆସିଛନ୍ତି, NSDN, ଆଉ ତଥାପି ଆମ ଓଡ଼ିଶାକୁ କେହି ଚିହ୍ନି ପାରିଲେନି। ଅନ୍ୟ ବହୁତ ଜିନିଷ
ସତରେ ଆପଣ କଣ ଭାବନ୍ତି ଓଡ଼ିଶାକୁ ବେଶୀ ଲୋକ ଚିହ୍ନିନାହାନ୍ତି ବୋଲି?
ମତେ ତ ସେୟା ଲାଗିଥିଲା, କାହିଁକି ନା ଗୋଟେ ଡିସ୍କ୍ରିମିନେସନ ଗୋଟେ ହେଇଯାଇଥିଲା ସେତେବେଳେ।
କଣ ଡିସ୍କ୍ରିମିନେସନ ହେଲା ଆପଣଙ୍କ ସହିତ?
ସ୍ପଟ ବୟ ବି ଆମକୁ ଏତେ ଇଜ୍ଜତ ଦଉନଥିଲେ ଯେତିକି କହିବାକୁ ଗଲେ।
ଆପଣ ଓଡ଼ିଶାରୁ ଆସିଛନ୍ତି ବୋଲି କଣ କହୁଥିଲେ?
ତାଙ୍କୁ ଲାଗୁଥିଲା କି ଆମେ ଗୋଟେ ଟ୍ରାଇବର ଗୋଟେ ଲୋକ, we are ଅଛୁତ है ନା, ମାନେ ଅନଟଚେବଲ। ତ ସେଇଟା ମୋତେ ବହୁତ ବାଧେ କି ଇଭେନ୍ ମୋ ମମ୍ ବି ଏମିତି ଅଛନ୍ତି, ସେ ଗୋଟେ ଚାଟେ ବି ସେ ନିଜେ ବନେଇକି ପିଇଛନ୍ତି ସେଟ୍ ଉପରେ ସ୍ପଟ୍ ବୟକୁ ନ କହିକି।
ଓକେ, ସେମିତି ଘଟଣା ବି ଘଟିଥିଲା?
ସେମିତି ବି ହେଇଛି।
ତାକୁ ନେଇକି ପ୍ରତିବାଦ କରିଥିଲେ କି?
ମୁଁ ତ କିଛି କରିପାରିଲିନି ଅବଶ୍ୟ ମୋର।
ମତେ ଏ କଥା ଶୁଣିକି ଭାରି ଦୁଃଖ ଲାଗିଲା, କାରଣ ମୁଁ ବହୁତ ଦିନ ବାହାରେ ରହିବାର ସୁଯୋଗ ପାଇଲି। ମୁଁ ଏଇ ଅନଟଚେବିଲିଟି କେବେ ଦେଖି ନାହିଁ। ମୁଁ ବୋଧେ 12-15 ବର୍ଷ ଓଡ଼ିଶା ବାହାରେ ରହିଲି। ଏଇ ଅନଟଚେବିଲିଟି ଆପଣ ବମ୍ବେରେ ଦେଖିଲେ?
ଖାଲି ମୁଁ ନୁହଁ, ଖାଲି ମୁଁ ଅନେକ ଲୋକ
ଅନେକ ଲୋକ ଦେଖିଛନ୍ତି ବୋଲି କହୁଛନ୍ତି। ଠିକ ଅଛି ଲୋହିତ, ତାପରେ ୟାକୁ ନେଇକରି ଆପଣ କ'ଣ ଭାବିଲେ? ଗୋଟେ କମ ବୟସର ପିଲା ମନରେ କ'ଣ ଆସିଲା? ଓଡ଼ିଶା ପ୍ରତି ଆହୁରି ଭଲ ପାଇବା କେମିତି ବଢେଇବି ସେ କଥା ଆସିଲା ନା ରାଗ ଆସିଲା? ସତ କହିବେ।
ମୋର ଇଚ୍ଛା ହେଲା ସବୁ ଜିନିଷ ଏଠୁ ଯେତିକି ବି ଜ୍ଞାନ ଅଛି ନେଇଯିବି ଆଉ ଯେତିକି ମୋତେ ଶିଖା ହେଇଛି ସେତିକି ତାଠୁ ଅଧିକ ଚେଷ୍ଟା କରିବି ଆମ ଓଡ଼ିଶା ସିନେମାରେ ସେତିକି ଆଣିବା ପାଇଁ।
କିନ୍ତୁ କରୋନା ନ ହେଇଥିଲେ କ'ଣ ଆସିଥାନ୍ତେ ଆପଣ?
କରୋନା ନ ହେଇଥିଲେ ବି ମୁଁ ପଳେଇ ଆସିଥାନ୍ତି। କାହିଁକିନା ମୁଁ ମୋ ଜେଜେବାପାଙ୍କୁ ପ୍ରମିସ୍ କରିଥିଲି କି ନାଇଁ, 10th ସରିଲା ପରେ ମୁଁ ପଳେଇ ଆସିବି। ତ ସେଇଟା ମୋର ଥିଲା, ମାଇଣ୍ଡରେ ଥିଲା। କାହିଁକିନା ମୋ ଜେଜେବାପା ମୋତେ ବହୁତ ଭଲ ପାଉଛନ୍ତି, ମାନେ ଭଲ ପାଏ, ମୋ ଜେଜେବାପା ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଚାହିଁଥିଲେ କି ମୁଁ ଯେତେ ଶୀଘ୍ର ହଉ ମୁଁ ଖାଲି ପଳେଇ ଆସେ ତାଙ୍କ ପାଖକୁ।
ଓକେ, ଆପଣ ବୋଧେ ଜେଜେବାପାଙ୍କୁ ବହୁତ ଭଲ ପାଆନ୍ତି ନାଇଁ? ଆସିଲା ବେଳୁ ବହୁତ ଥର ନାଁ ନେଲେଣି।
ହଁ।
ହଁ, କେମିତି ମନେ ପକାନ୍ତି ତାଙ୍କୁ?
ତାଙ୍କର ଗୋଟେ ଫେଭରେଟ୍ ଗୀତ ଅଛି।
କଣ ଟିକେ ଗାଇକି ଶୁଣାନ୍ତୁ।
ଯେତେବେଳେ ତାଙ୍କର ଜନ୍ମଦିନ ହୁଏ କିମ୍ବା ମୋ ଜନ୍ମଦିନ ହୁଏ, ମୋତେ ସେତେବେଳେ ବହୁତ ମନେ ପଡ଼େ ତାଙ୍କ କଥା। जीना यहाँ मरना यहाँ इसके सिवा जाना कहाँ, ଏଇଟା ହିଁ ସେ ସଦାବେଳେ ଗାଆନ୍ତି। ଆଉ ସେତେବେଳେ ଛୋଟ ଛୁଆ ଆମେ କ'ଣ ଜାଣିଛୁ କି ଗୀତଟା ଏମିତି ଅଛି ବୋଲି। ତାପରେ ଯେତେବେଳେ ସେ ଚାଲିଗଲେ, ସେତେବେଳେ ମୁଁ ବୁଝିଲି କି ଗୀତର ଅର୍ଥ କ'ଣ।
ଡେଥ୍ ବେଳେ ପାଖରେ ଥିଲେ?
ପାଖରେ ଥିଲେ।
ପାଖରେ ଥିଲେ।
ଡେଙ୍ଗୁ ରୋଗରୁ ସେ ଚାଲିଗଲେ, ମଲ୍ଟିପଲ୍ ଅର୍ଗାନ ଫେଲିୟର ଙ୍କର ହେମୋରେଜିକ୍ ଡେଙ୍ଗୁ ହେଇଥିଲା, ଯେଉଁଥିରେ ହେମୋରେଜେସ୍ ଆସିଯାଇଥିଲେ। ଆଉ ସେଥିରେ ସେ ଚାଲିଯାଇଥିଲେ।
ମାନେ ଆପଣଙ୍କୁ ସେଦିନ ଦୁନିଆଟା ଅନ୍ଧାର ଲାଗିଥିବ ନାଇଁ କି?
ଲାଗିଲା ଯେମିତି ସବୁ ଜିନିଷ ହାରିଗଲି ମୁଁ।
ଓକେ, ଜେଜେଙ୍କର ପ୍ରିୟ ପିଲାମାନେ ଭାରି ଗେହ୍ଲା ଥାନ୍ତି ବୋଲି କୁହାଯାଏ। ଆପଣ ବି ଥିଲେ ବୋଧହୁଏ। ଲୋହିତ, ସିନେମା କ୍ୟାରିୟର କରିବାକୁ ତ ଆସିଗଲେ, କିନ୍ତୁ ଯୋଉ ସିନେମା ଆପଣ ବଡ଼ ସ୍କ୍ରିନରେ ଆସିବ ବୋଲି ଭାବୁଥିଲେ, ସେଇଟା ଓଟିଟିରେ ହେଇଗଲା ନାଇଁ କି, ଟୁ ଚକୋଲେଟ୍?
ଆଜ୍ଞା।
କ'ଣ ଥିଲା ସେ କାହାଣୀ?
ସେ କାହାଣୀଟା ଗୋଟେ ପିଓର ଲଭ୍ ଷ୍ଟୋରି ଉପରେ ଥିଲା, ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଉପରେ ଥିଲା। ବହୁତ ସିମ୍ପଲ କାହାଣୀ। ସୁଶାନ୍ତ ସାର୍ ସେଟା ବହୁତ ବଢ଼ିଆ ସେ ସେଟା ଦେଖେଇଛନ୍ତି। ଗୋଟେ ପୁଅଟେ ଅଛି, ସିଏ ଗୋଟେ ଲୋକାଲ ଅଛି, ଆଉ ଗୋଟେ ଝିଅଟେ ନୂଆ ନୂଆ ଆସିଛି, ତା କଲେଜ ପାଖାପାଖି କଲେଜରେ ପଢୁଛି, ଆଉ ସିଏ ତା ସହିତ ଦେଖା ହେଇକି ତାକୁ ଭଲ ପାଇବା ପାଇଁ ଚେଷ୍ଟା କରୁଛି। ତ ତାର ଇଜହାର ସେ କରୁଛି ଭଲ ପାଇବାର ଚକୋଲେଟରୁ, ଆଉ ସେଇଥିରୁ କାହାଣୀଟା ବନିଲା ଟୁ ଚକୋଲେଟର। ତ ସେମିତି କିଛି ହେଇଛି, କିଛି ଦୁର୍ଘଟଣା ହଉଛି, ଆଉ ସେ କେବେ ଦେଖା ହେଇ ପାରୁନାହାନ୍ତି।
ହଁ, ଆପଣ ସେତେବେଳେ 15 ବର୍ଷ ହେଇଥିଲା ବୋଧେ। ଆପଣ ସେ ଲଭ୍ ଆଫେକ୍ସନ ବହୁତ ଭଲରେ ଜାଣିପାରୁଥିଲେ ନା ବମ୍ବେରେ ରହି ଅଧିକ ମ୍ୟାଚିଓର ହେଇଯାଇଥିଲେ?
ମତେ ଆକ୍ଚୁଆଲି ପ୍ରେମ ଗପ ମତେ ବହୁତ ଭଲ ଲାଗେ। ପ୍ରେମ କାହାଣୀ, ପ୍ରେମ ଗପ ମତେ ବହୁତ ଭଲ ଲାଗେ।
ପ୍ରେମ କାହାକୁ ନ ଭଲ ଲାଗେ? ବହୁତ କମ ଲୋକ ଥିବେ ସେମିତି, ନାଇଁ କି?
ନା, କିନ୍ତୁ ଏମିତି ଦେଖିଲେ ପ୍ରେମ ଆମେ କହୁଛେ ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କିମ୍ବା କପଲକୁ ଆମେ କହିବା, କିନ୍ତୁ ମୋ ପାଇଁ ପ୍ରେମ ଗୋଟେ ପେଟ୍ ସାଙ୍ଗରେ ବି ହେଇପାରିବ, ପ୍ୟାରେଣ୍ଟ ସହିତ ବି ହେଇପାରିବ, ସାଙ୍ଗ ସହିତ ବି ହେଇପାରିବ।
ହେଇପାରିବ। ହଁ, ଏଇ ପ୍ରେମରୁ ମନେ ପଡ଼ିଲା, ପ୍ରେମର ପରିଭାଷାକୁ ବିଭିନ୍ନ ପ୍ରକାରରେ ଲୋକ ଦେଖୁଛନ୍ତି, କିନ୍ତୁ ଗୋଟେ କାହାଣୀ ଆପଣଙ୍କ ଜୀବନରେ ହେଇଛି ଯେ ଆପଣ ଗୋଟେ କିନ୍ନର ରୋଲ କରିକି ପରେ ବହୁତ ଟ୍ରଲ୍ ହେଇଥିଲେ ଯୋଉ ଭାଷାକୁ, କ'ଣ ଥିଲା କାହାଣୀଟା?
ଟ୍ରୋଲ ତ ସେଟା କୁହାହବନି, ସେଟା ଅବ୍ୟୁଜ କୁହାଯିବ।
ଆପଣ ଆବ୍ୟୁଜ ହେଇଥିଲେ?
କହିବାକୁ ଗଲେ ସେଟା ଅବ୍ୟୁଜ କହିବା, କାହିଁକି ନା ଭର୍ବାଲି ଆମେ ଯଦି ଆମେ ପାଟିରୁ ଗୋଟେ ଅପଶବ୍ଦ ବାହାର କରୁଛେ କିମ୍ବା ଆମେ କାହାକୁ ବାଡ଼ଉଛେ ସେଇ ଜିନିଷ ପାଇଁ, ତ ସେଇଟା ଗୋଟେ କହିବାକୁ ଗଲେ ଅବ୍ୟୁଜ।
କ'ଣ ହେଇଥିଲା ଲୋହିତ?
କିନ୍ନରକୁ ଏତେ ଆମେ ଅଧିକାର ଆଜି ବି ଏଇ ମାଟିରେ ଦେଇପାରୁନୁ, କାହିଁକି ନା ଆମେ ତାଙ୍କୁ କେବେ ବି ଆକ୍ସେପ୍ଟ ହିଁ କରୁନୁ ହିଷ୍ଟ୍ରିଟା।
ଟିକେ ସେ କାହାଣୀ କୁହନ୍ତୁ, ଲୋକ ରିଲେଟ୍ କରିପାରିବେ। ଆପଣ ସୋନୁ ନିଗମ ଯୋଉଠି ଷ୍ଟାରକାଷ୍ଟ ହେଇଥିଲେ, ଯୋଉ କିନ୍ନର ମାନଙ୍କ ଶୋରେ ଆପଣ ସେଠି ରୋଲ କରିଥିଲେ।
ଆଜ୍ଞା, ମତେ କିନ୍ନର ସେ ମ୍ୟୁଜିକ୍ ଭିଡ଼ିଓଟା ଯୋଉ ଥିଲା, ସେଇଟା ୟଶରାଜ ଫିଲ୍ମସଙ୍କର ଥିଲା। ଆଉ ସେଥିରେ ଷ୍ଟାର୍ଟିଂରେ ମୁଁ ସେଥିରେ ବେଶ ହେଉଛି ଆଜ୍ ଅ କିନ୍ନର। ମାନେ ପ୍ରଥମ ଥର ଗୋଟେ ଛୁଆଟେ ଏକ୍ସପୋଜ ହେଲା, ତା ମାଆର ଗୋଟେ ମାନେ ଡ୍ରେସିଂ ଟେବୁଲ ଉପରେ ଯାହା ଯାହା ସାମାନ ଅଛି ଏକୁଟିଆ ସେ ଲଗାଉଛି। ତ ସେଇ ଜିନିଷଟା ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ପୁରା ମେକଅପ୍ଟା ମୁଁ ନିଜେ କରିଥିଲି, କାହିଁକିନା ସେ ଆଢ଼ା ତେଢ଼ା ଲାଇନ୍ସ, ସେ ନ୍ୟାଚୁରାଲିଟି ଟିକେ ରଖିବାର ଥିଲା। ଆଉ ସେଇ ନ୍ୟାଚୁରାଲ ଜିନିଷଟା ଯେତେବେଳେ ଜଣା ପଡ଼ିଲା, ମୋତେ ବି ଟିକେ ଅନ୍ଦାଜ ରଖିବାକୁ ପଡ଼ିଲା ଏମିତି ଇଏ କରିକି।
କେମିତି କରୁଥିଲେ ଟିକେ ସେ ଆକ୍ଟ କରିପାରିବେ କି ଏବେ?
ସେମିତି କିଛି ନଥିଲା କହିବାକୁ ଗଲେ, କାହିଁକିନା ସେଇଟା ମାନେ ଏବେ ସେ ମୁଡଟାରେ ଆସିବା ପାଇଁ ସେଟା ବହୁତ କଷ୍ଟ ହବ, କାହିଁକିନା ଯେତେବେଳେ ଯାଇକି ସେ ଶାଢ଼ୀଟା ତମେ ଡ୍ରେପ୍ କରିନ, ଯଦି ସେ ଭଙ୍ଗା ଅଧା ଭଙ୍ଗା ଡ୍ରେସ୍ କରିନ, ତା ସହିତ ଲିପଷ୍ଟିକ୍ ଠିକ୍ସେ ଯଦି ଲଗେଇନ, ତମେ ଯଦି କଜଳ ଠିକ୍ସେ ଲଗେଇନ, ତମେ ଏଠି କାନରେ, ମୁଁ ତ ଏଇଟା ଲଗେଇଛି ଅବଶ୍ୟ, ସେଇଟା ପୁଅ ପିଲା ଭଳିଆ ଲାଗୁଛି, କିନ୍ତୁ ସେଇଟା ପୁରା ମାନେ ପ୍ରପର ଗୋଟେ ଡ୍ରେସ୍ ଭଳିଆ ଗୋଟେ ଲାଗୁଥିଲା।
ହଁ ହଁ ସେ ଭିଡିଓ ଦେଖିବା ପରେ ଆପଣଙ୍କୁ କିଏ ବ୍ୟାଡ୍ ଟଚ୍ କରିବା ପାଇଁ ଟ୍ରାଏ କରିଥିଲେ କି?
Not bad touch exactly. ମୋର ନିଜ ସାଙ୍ଗ ହିଁ ମୋଠୁ ଅଲଗା ହେଇଗଲେ, ଆଉ ପୁରା ସ୍କୁଲଟାରେ ମୋତେ ଛକ୍କା ବୋଲି ଗୋଟେ ୱାର୍ଡଟେ ସଦାବେଳେ ପ୍ରୟୋଗ କରାଯାଉଥିଲା।
ହଁ ହଁ
ଆମେ ସଦାବେଳେ କହୁ କି मर्द का बच्चा नहीं है क्या, ना मर्द है क्या, छक्का है क्या, ଏମିତିଆ ବହୁତ ଅପଶବ୍ଦ ଆମେ ୟୁଜ୍ କରୁ ଯେତେବେଳେ ଆମେ ଗୋଟେ ଷ୍ଟିରିଓଟିପିକାଲି ମ୍ୟାନିଜମ୍ ଯଦି ଆମେ ନ ଦେଖେଇବୁ।
ହଁ ହଁ
ମାନେ ଆମେ ଯଦି ଗୋଟେ ମର୍ଦ ଭଳିଆ ଯଦି ଆମେ ବ୍ୟବହାର କରିବା। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, ସେ ମର୍ଦ ବ୍ୟବହାର କ'ଣ?
କ'ଣ? ହଁ।
ସେ ଆକ୍ଚୁଆଲି ସେ ବ୍ୟବହାର କ'ଣ? ଯଦି ଗୋଟେ କାହାଣୀ ଗୋଟେ ଆମେ ବନଉଛୁ, ମୋତେ କଳାକାର ମାନେ ଆମେ ଗୋଟେ ଏମିତିଆ କଳାର ପ୍ରଦର୍ଶନ କରିବୁ ଯୋଉଟାକି ଆମେ ନିଜକୁ ଦେଖାଯାଉ ଦେଖାଉନୁ ଅଡ଼ିଏନ୍ସକୁ, ବଲ୍କି ଆମେ ଆଉ କ'ଣ ବନିକି ଦେଖାଉଛୁ। ତ ମୁଁ ଯଦି ଗୋଟେ କିନ୍ନର ରୋଲ୍ କରୁଛି, ତା ବୋଲି ମୁଁ ରିଅଲରେ କିନ୍ନର ନୁହଁ କିମ୍ବା ମୁଁ ସେୟା ନୁହଁ, ଲୋହିତାକ୍ଷ ସେୟା ନୁହଁ। କିନ୍ତୁ ସେ ପିଲା ଯିଏ କରିଛି କାମ, ଯୋଉ ଦେଖେଇଛି ତମକୁ, ଯଦି ମୁଁ ସେଥିରେ ସଫଳ ହେଇଛି କି ନା, ମୁଁ ତମକୁ ମାଇଣ୍ଡରେ ରଖିପାରୁଛି କି ହଁ, ମୁଁ ଗୋଟେ
ଲୋହିତ, ସେଇ କଥା ଆପଣ କହିଲେ କି ଯେ ନ ହବା ସତ୍ତ୍ୱେ ଯଦି ଆପଣଙ୍କୁ ଲାଗୁଛି, ତାହେଲେ ମୋର ଆକ୍ଟିଂ ସଫଳ ହେଇଛି।
ସଫଳ ହେଇଛି।
ପରେ ବୁଝିପାରିଲେ ତ ଆପଣ ସେ ଜିନିଷ?
ସେଇଟା ମୁଁ ବୁଝି
ଠିକ ଅଛି ଲୋହିତ, ଜୀବନର ଅନେକ ଅଙ୍କା ବଙ୍କା ଛାଇ ଆପଣ ଦେଖିଛନ୍ତି ଆଉ ଓଡ଼ିଶାକୁ ଫେରିଛନ୍ତି। ଆପଣ ତ ଗୋଟେ ଇଣ୍ଟରଭ୍ୟୁରେ ସେ କାହାଣୀ ବି କହି ସାରିଛନ୍ତି। ମା ଆପଣଙ୍କ ଠାରୁ ଅଲଗା ହେଇଗଲେ।
ନା, ହେଇଗଲେ ସେଟା ଦୁର୍ଭାଗ୍ୟର ଜିନିଷ, କିନ୍ତୁ କହିବାକୁ ଗଲେ ଗୋଟେ ସମସ୍ତଙ୍କ ଲାଇଫରେ ଗୋଟେ ଲଢ଼େଇ ଥାଏ, ସମସ୍ତଙ୍କ ଲାଇଫରେ ଗୋଟେ ନେଗେଟିଭ ଜିନିଷ ହବା ଉଚିତ।
ହଁ, ଆପଣ କଣ ଏକୁଟିଆ ରହୁଥିଲେ ବମ୍ବେରେ?
ହଁ, ଏକୁଟିଆ ପ୍ରାୟ ଟାଇମ୍ ରହୁଥିଲି ଅବଶ୍ୟ। କିନ୍ତୁ ମୁଁ ଆକ୍ଚୁଆଲି ଏଇଟା ଦର୍ଶକମାନଙ୍କୁ ବି କ୍ଲିୟର କରିବାକୁ ଚାହୁଁଛି, ମୋର କିଛି ଇଣ୍ଟେନସନ୍ ନାହିଁ କି ମୁଁ କାହାର ଲାଇଫକୁ ଇଏ କରିବି ବୋଲି। ବହୁତ ଜଣ ଜାଣିଛନ୍ତି ମୋ ମା କିଏ ବୋଲି। କିନ୍ତୁ ଏତିକି କହିବି, ସେ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କ ଲାଇଫଟାକୁ ଡିଷ୍ଟର୍ବ କରନ୍ତୁନି।
ହଁ, ତାଙ୍କ ଲାଇଫକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରାଗଲା କି ଆପଣ ଇଣ୍ଟରଭ୍ୟୁରେ କହିବା ପରେ?
ହଁ, ମତେ ଲାଗେ ସେମିତି ହେଇଛି ବୋଲି, କାହିଁକି ନା ନା, ମୁଁ ନାହିଁ, ମୁଁ ଏବେ ବି ନାହିଁ।
ଆପଣ କଣ୍ଟାକ୍ଟରେ ଅଛନ୍ତି ମାଙ୍କ ସହିତ?
ଆଉ ମୁଁ କଣ କହିବି?
ମୁଁ ଭାବେ ଯେ ଆପଣ ଯେହେତୁ ବମ୍ବେରୁ ଆସିଛନ୍ତି, ଜବ୍ we ମେଟ୍ର ଗୋଟେ ସିନ୍ ଅଛି ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ଯୋଉ ଆଦିତ୍ୟ ରୋଲ୍ କରିଛନ୍ତି ଶାହିଦ କପୁର ଆଉ କରୀନା କପୁର ଡ୍ରେସ୍ ଚେଞ୍ଜ କରୁଛନ୍ତି, ତ ସେ ତାଙ୍କୁ ମଜାକରେ ପଚାରୁଛନ୍ତି ଯେ "तुम्हारी माँ किसी के साथ भाग गई है क्या?" ତାପରେ କିଛି ସମୟ ପରେ ସେ ତାଙ୍କୁ ବୁଝାଉଛନ୍ତି ଯେ "वो प्यार में थी।" ତ ଆପଣ ସ୍ୱୀକାର କରନ୍ତି କି ଜଣେ ଭଲ ପାଇବା ପାଇଁ ଏମିତି କଲା, ମୁଁ ଜୀବନ ଯାକ କୋଷିବିନି ବୋଲି?
ମୁଁ ତ କେବେ ବି ଏମିତି କୋଷିବିନି। ଭଲ ପାଇବା ଭଲ ପାଇବା ଥାଏ, ସେଟା ସମୟର ଗୋଟେ ଖେଳ ଥାଏ, କହିବାକୁ ଗଲେ ଗୋଟେ ଲୀଳା ଥାଏ। ଆଉ ସେଇଟାରେ ଆମେ କିଏ କହିବାକୁ?
କେହି ନୁହେଁ। କିନ୍ତୁ ଆପଣ ଏ କଥାକୁ ସ୍ୱୀକାର କହିଲା ବେଳେ ଆପଣ ଟିକେ ଅନକନସିୟସ୍ ହେଇଯାଆନ୍ତି କି? ଟିକେ କଷ୍ଟ ହୁଏ କି ଲୋହିତ?
ମତେ କଷ୍ଟ ହୁଏ କି ମତେ ସେ ଭଲ ପାଇବା ମିଳିଲାନି, ଯୋଉଟା ମୁଁ ମୋ ମା ପାଇଁ, ଗୋଟେ ମା ପ୍ରତି ଗୋଟେ ଛୁଆ କେତେ କ'ଣ ଜିନିଷ ଥାଏ ତ ସମସ୍ତେ ଜାଣିଛନ୍ତି। ମାର ମମତା କିଏ ନ ଚାହେଁ? ମୁଁ ବି ଚାହିଁଥିଲି ମୋ ମା ସଦାବେଳେ ମୋ ସାଙ୍ଗରେ ଥାଉ, ମୋ ହାତ ଧରି ଚାଲୁ ମୋର।
ତାପରେ ଆପଣଙ୍କ ପାଖକୁ କ'ଣ ବାପା ଗଲେ ନା ଗଲେନି?
ବାପା ହିଁ ମତେ କହିବାକୁ ଗଲେ ବଞ୍ଚେଇଲେ। ବାପା ବଞ୍ଚେଇଲେ, ତା ସହିତ ଗୋଟେ ମତେ ଗୋଟେ ନୂଆ ଜୀବନ ଦେଲେ।
ନୂଆ ଜୀବନ ଦେଲେ।
ମୋ ବାପା ଗୋଟେ ବୋଧେ ଦୁନିଆର ଗୋଟେ ଏମିତିଆ ବାପା, ଯିଏକି ମମତାର ସ୍ନେହ ଆଉ ବାପା ହବାର ଦାୟିତ୍ୱ ଦିଟାକ ସେ କରିଛନ୍ତି।
ବାପା କେବେ ଚାହିଁନାହାନ୍ତି ଆଉ ଥରେ ବିବାହ କରିବା ପାଇଁ ନା ଆପଣ ମନା କଲେ?
ସେଟା ତାଙ୍କର, ସେଟା ତାଙ୍କ ଡିସିଜନ, ମୁଁ କିଛି ସେଥିରେ ସେ ନାହିଁ ମୋର।
ସେଇଟା କରି
କିଛି ନାହିଁ ସେଟା। ଦେଖନ୍ତୁ ସାର୍, ତାଙ୍କର ଯଦି ମନ ହେଲା, ସେ ଯଦି ବିବାହ କରିବାକୁ ଚାହିଁଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଆପତ୍ତି ନାହିଁ। ଆଜି ଦୁନିଆଟା ଯାକ ଯଦି
ବହୁତ କିଛି ହଉଛି, ସେଇଥିପାଇଁ ମୁଁ ଓପନଲି ଆପଣଙ୍କ ସହିତ କଥା ହଉଛି।
ତ ମୋ ଧାରଣା ତ ଏଇଆ କି ଯଦି ବି ସେ ଚାହିଁଲେ ମୋତେ କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଯେତେବେଳେ ବାପାଙ୍କୁ ଥରେ ପଚାରିଥିଲି ଆପଣ ବିବାହ କରିବେ ବୋଲି, ସେ ମୋତେ ମନା କରିଦେଇଥିଲେ।
ନା ବୋଲି ମୁଁ କରିବି ନାହିଁ। ଠିକ ଅଛି। ପ୍ରଥମ ସିନେମା ବୋଲି ଆପଣ କହୁଛନ୍ତି ଲଢ଼େଇ ସିନେମା ବାପା ପ୍ରଡ୍ୟୁସ କରିଛନ୍ତି, ଆଉ ବାରମ୍ବାର ଏକଥା ବି ଆପଣଙ୍କୁ ଶୁଣିବା ପାଇଁ ପଡୁଥିବ ଯେ ବାପା ପଇସାରେ ପୁଅ ହିରୋ ହଉଛି, ନାଇଁ କି? ଏ କଥାର ଉତ୍ତର କ'ଣ ଦେବେ ଆଉ ଲଢ଼େଇ ସିନେମାକୁ ନେଇକରି କ'ଣ କହିବେ ଯେ ବାପା ପଇସାର ହେଇଥାଇପାରେ, କିନ୍ତୁ ଲୋହିତ ଏଥିରେ କ'ଣ କରିଛି?
କଳାକାର ଯଦି ଗୋଟେ ଭଲ କଳାକାର ହେଇଥିବ, ମୋ ମନରେ ଯାହା ଅଛି, ସିଏ ଗୋଟେ ସାଇଲେନ୍ସରେ ବି ଆକ୍ଟିଂ ଦେଖେଇ ପାରିବ। ଲଢ଼େଇ ସିନେମାରେ ଅଡ଼ିଏନ୍ସ, ମୁଁ ଖାଲି ଏତିକି ସ୍ପଏଲର ଦେବି, ମତେ ତ ଲାଗିଛି କି ମୁଁ ଲଢ଼େଇ ସିନେମାରେ ମୋର ଯେତିକି ବି ଯେ ଜ୍ଞାନ ଥିଲା, 100%ର ଜ୍ଞାନ ମୁଁ ସେଥିରେ ଦେଇଛି।
ଯେତିକି ପର୍ଯ୍ୟନ୍ତ ଏବେ ଶିଖିଛନ୍ତି।
ଏବେ ଯାଏଁ ଶିଖିଛି। କିନ୍ତୁ ମୁଁ ଆଶା କରୁଛି ସେତିକି ଭଲ ପାଇବା ତାଙ୍କଠୁ ମିଳୁ, ତାକି ମୁଁ ଅନ୍ୟ ଯେତିକି ବି ବର୍ଷ ମୋତେ କାମ ମିଳୁ କି ଯେତିକି ମୋତେ ସୁଯୋଗ ମିଳୁ କାମର, ମୁଁ ଚାହୁଁଛି ସେଥିରେ ଆହୁରି ଭଲ, ଆହୁରି ଅପଡେଟେଡ୍ ଭର୍ଜନର ଗୋଟେ ଆକ୍ଟିଂ କରିବି।
ଓକେ ଲୋହିତ, ଏଇ ପ୍ରଶ୍ନ ମୋତେ ଅନେକ ଲୋକ ପଚାରି ପାରନ୍ତି ଯେ ଆପଣଙ୍କ ଜୀବନ କାହାଣୀ ଠିକ୍ ଅଛି, ଅନେକକୁ ଶୁଣିବା ପାଇଁ ଭଲ ଲାଗିପାରେ, କିନ୍ତୁ ମୁଁ ଗୋଟେ କଥା କହିବି, ଜଣେ ପଚାରିବ ଯେ ଲୋହିତ, ମୁଁ 300 ଟଙ୍କା 400 ଟଙ୍କା ଦେଇକରି ଲଢ଼େଇ ସିନେମା କାହିଁକି ଦେଖିବା ପାଇଁ ଯିବି? ୟା ଉତ୍ତର ଲୋହିତ କେମିତି ଦେବେ?
ଦେଖନ୍ତୁ, ଆପଣ 200 ଟଙ୍କାରେ ଗୋଟେ ସବସ୍କ୍ରିପସନ୍ ନେଇକି ଆପଣ ଦୁନିଆଟା ଯାକର ସିନେମା ଦେଖିପାରିବେ। କିନ୍ତୁ ଯେଉଁ ଜାଗାରେ ଓଡ଼ିଆ ସଂସ୍କୃତି ଅଛି, ଯେଉଁ ଜାଗାରେ ଓଡ଼ିଆ କଳାକାର ଅଛନ୍ତି, ଯେଉଁ ଜାଗାରେ ମାନେ ଜାଗା ହିଁ ଏମିତିଆ ଚୁଜ୍ କରାହେଇଛି ଯେଉଁଥିରେ ଖାଲି ଓଡ଼ିଶା ହିଁ ସେଥିରେ ହାଇଲାଇଟ୍ ହେଇଛି, ଆଉ ତା ସହିତ କାହାଣୀ ୟୁନିକ୍ ଅଛି, ତ ମୁଁ ଦର୍ଶକମାନଙ୍କୁ ସେଇଟା ଅନୁରୋଧ କରିବି, ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି କି ଆପଣ ଯାଆନ୍ତୁ, ଏମିତିଆ କାହାଣୀ ବହୁତ କମ୍ ବନେ।
କମ୍। ଏଇଆ କହିବେ କି ଓଡ଼ିଆ ସଂସ୍କୃତି ଛାଡ଼ି ଦିଅନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ମୁଁ କହୁଛି ତାର ଇମ୍ପୋର୍ଟାନ୍ସ ଅଛି, ଆପଣ ଏଇ ଲାଇନ୍ କହିପାରିବେ କି ପଇସା ଖର୍ଚ୍ଚ କଲେ ଆପଣ ମଜା ପାଇପାରିବେ, 2.5 ଘଣ୍ଟା ଜଣେ ତାର ସମୟ ଦବ, ସେ ମଜା ନେଇକିରି ଆସିବ, ଏଇ କଥା ଆପଣ କହିପାରିବେ କି?
ଦେଖନ୍ତୁ, ଇଭେନ୍ ଆମେ ଯଦି ଯାତ୍ରା କଥା ବି କହିବା କିମ୍ବା ବଡ଼ ବଡ଼ ହଲିଉଡ ମୁଭିଜ ବି ଆମେ ନେବା,
ଲୋକ ଯାଆନ୍ତି ସିନେମା ହଲ୍ ଖୁସି ହବା ପାଇଁ, ହଁ, ଏଣ୍ଟରଟେନ୍ ହବା ପାଇଁ, ମୁଁ ଗୋଟେ ମଜା ନେଇକିରି ଆସି ଆଜି ଖାଲି ସମୟରେ ମୁଁ ସିନେମା ଦେଖିବା ପାଇଁ ଯିବି।
ଖୁସି ହବା ପାଇଁ, ଏଣ୍ଟରଟେନ୍ ହବା ପାଇଁ।
ଲଢ଼େଇ ଦେଖିକିରି ଲୋକ ବାହାରକୁ ଆସିକି କହିବେ କି ପଇସା ବସୁଲ?
ସେଟା ମୁଁ ଆଶା କରୁଛି ସେଟା ହବ ବୋଲି। ଆମେ
ଏଜ ଏ ଅଡିଏନ୍ସ କୁହନ୍ତୁ, ଆପଣ ହିରୋ କାହିଁ ଭାବୁଛନ୍ତି? ଭାବନ୍ତୁ ଯେ ଆପଣ ଲଢ଼େଇ ଦେଖିବା ପାଇଁ ଗଲେ, ଆଉ ଭାବନ୍ତୁ ଆପଣ ଲୋହିତକୁ ଚିହ୍ନି ନାହାନ୍ତି, ଆଉ ସେ ସିନେମା ଦେଖିକି ଆସିଲେ। ଆପଣ ଦେଖିଲେଣି କି ପୁରା ସିନେମା?
ହଁ, ମୁଁ ଦେଖିଛି।
ତ ସେଇ ସିନେମାରେ ହେଇପାରେ ଆମ ନିଜ ଆଖି ଏଇଟା ଅଙ୍କା ବଙ୍କା କିଛି ଲାଗୁଥାଇପାରେ, ଏଇଆ ଆପଣ କହିବେ କି ଏଜ ଏ ଅଡିଏନ୍ସ ମୁଁ ବସିଲି ସିନେମା ଦେଖିବା ପାଇଁ, ମାନସ ବାବୁ, ମୁଁ ଜମା ଉଠି ପାରିଲିନି, ମତେ ବଢ଼ିଆ ଲାଗିଲା, ଏ କଥା କହିପାରିବେ କି?
ନିହାତି, ମୁଁ ସେଇଟା କହିବି କି ମୁଁ ପୁରା ଏନଗେଜ୍ ଥିଲି 2 hours 35 minutes। ତା ସହିତ ଆମ ସିନେମା ମୋତେ ଲାଗେ ଦୁଇଟା ଜିନିଷରେ କେହି ବି ଖୁଣି ପାରିବେନି। ଯେଉଁ ସିନିୟର କଳାକାର ଅଛନ୍ତି ଆଉ ଯେତିକି ବି ନୂଆ ନୂଆ କଳାକାର ଅଛନ୍ତି, ସେମାନେ ତାଙ୍କର ଆକ୍ଟିଂର ବେଷ୍ଟ ଦେଇଛନ୍ତି। କେଉଁଠି ଲାଗିବନି ଯେମିତି ଆମେ କିଛି କମି କରୁଛୁ। ମୋ ଦ୍ୱାରା କିଛି ଦୁଇଟା ହେଇପାରେ କି କିଛି ଏମିତି ନୋକଝୋକ ହେଇପାରେ, କିନ୍ତୁ everybody has tried their level best। ଆଉ ତା ସହିତ ଗୀତ ଆଉ ନବବାବୁଙ୍କର, ନବ ସରୋଜ ବାବୁଙ୍କର BGM ବହୁତ ବଢ଼ିଆ କରିଛନ୍ତି।
ଓକେ, କାଞ୍ଜି ତୋରାଣୀ ଗୀତକୁ ନେଇକରି ବହୁତ ଚର୍ଚ୍ଚା, କିନ୍ତୁ ସିନେମାର ଯାହା ହଉ ପଛେ ଆପଣ ଗୀତ ଗାଆନ୍ତି, ଟିକେ ଦି ଚାରି ଲାଇନ୍ ଗାଉନାହାନ୍ତି କାଞ୍ଜି ତୋରାଣୀ?
ନିହାତି। ଏ କାନି ସେ କାନି କେତେ ହଉ କିଣି ଦେବି ନାକ ନଥୁଣି, ହାୟ ନାକ ନଥୁଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବରହମପୁରୀ କାଞ୍ଜି ତୋରାଣୀ।
ବ୍ରହ୍ମପୁର ଉପରେ ହେଇଛି। ଆପଣଙ୍କ ଘରଟା କଣ ବ୍ରହ୍ମପୁର?
ନା, ମୋର ନୟାଗଡ଼।
ନୟାଗଡ଼। ବ୍ରହ୍ମପୁର ଜିନିଷକୁ ଟେକ୍ କରିପାରିଛନ୍ତି ଭଲରେ?
ଆମେ ଚେଷ୍ଟା କରୁଛୁ, ଯେମିତି କହିଲୁ କଳାକାରର ଅର୍ଥ ହେଲା କି ସେ ନିରାକାର ବନିକି ରହିବ, ତ ଚେଷ୍ଟା।
ଆପଣ ନିରାକାର? ନିରାକାର।
ଚେଷ୍ଟା।
ମୁଁ ଭାବୁଥିଲି ଯେ ବ୍ରହ୍ମପୁର ଟଚ୍ ଥିବ, ଆପଣଙ୍କ ଘର କିନ୍ତୁ ନୟାଗଡ଼। ଆପଣଙ୍କର ଓଡ଼ିଆ ଭାଷା କୋଉ ପ୍ରକାରର? ବ୍ରହ୍ମପୁରିଆ ଟଚ୍ ଅଛି ନା ଓଡ଼ିଆ ଟଚ୍ ଅଛି ନା ନୟାଗଡ଼ ଟଚ୍ ଅଛି ନା ହିନ୍ଦୀ ଟଚ୍ ଅଛି ନା କ'ଣ? ମତେ ଯାହା ଲାଗୁଛି ପଡକାଷ୍ଟରୁ ଦେଖିକି ଯେ ଆପଣ ଅନେକ ଶବ୍ଦକୁ ହିନ୍ଦୀରେ ଭାବୁଛନ୍ତି କିମ୍ବା ଇଂଲିଶରେ ଭାବୁଛନ୍ତି, କିନ୍ତୁ ଯେହେତୁ ଓଡ଼ିଆରେ ମୋ ପାଇଁ କହିବାର ଅଛି ତାକୁ ବନେଇକିରି କହୁଛନ୍ତି, ମତେ ଏଇଆ ଲାଗୁଛି, ମୁଁ ଭୁଲ ହେଇପାରେ। କିଛି ଶବ୍ଦ ହଉଛି କି?
କାହିଁକି ନା ଯେହେତୁ ମୁଁ ଏତେ ମାନେ ହାଫ୍ ଅଫ୍ my childhood ବମ୍ବେରେ ଗଲାଣି, ଆଉ ସେ ଅଧା
childhood ବମ୍ବେରେ। କିନ୍ତୁ ଓଡ଼ିଆ ତ ଅଛି, ଆପଣ ଓଡ଼ିଆ ଗୋଲ, ବଙ୍କା ନୁହେଁ।
ବଙ୍କା ନୁହେଁ।
ହଁ, ବଙ୍କା ନୁହେଁ, ନାଇଁ କି?
ବଙ୍କା।
ଯିଏ ଆକ୍ଟିଂ କରୁଛି ସେ ଲାଙ୍ଗୁଏଜର ଡିକ୍ସନ ଜାଣିଛି, ଓଡ଼ିଆର ବି ଗୋଟେ ଡିକ୍ସନ ଅଛି। ଗୋଲ ଲେଖା ହୁଏ, ଗୋଲ କୁହା ହୁଏ। ଯେମିତି ହିନ୍ଦୀ ଯେମିତି ଷ୍ଟ୍ରେଟ୍ ଲେଖା ହୁଏ, ଷ୍ଟ୍ରେଟ୍ କୁହା ହୁଏ, ସେଇ ଟାଇପର ବୋଧ ହୁଏ। ସେଇଥିପାଇଁ ଆପଣ ଡିକ୍ସନ ଇସ୍ୟୁ ନାହିଁ, ଶବ୍ଦରେ ପ୍ରୋବ୍ଲେମ ଥାଇପାରେ। ଓଡ଼ିଆକୁ ବହୁତ ଭଲ କରିବା ପାଇଁ କିଛି କରିବା ପାଇଁ ପଡିଲା କି ଆସିକିରି ବମ୍ବେରୁ?
ଆକ୍ଚୁଆଲି ମୋର ଭାଗ୍ୟ ବହୁତ ଖରାପ ଥିଲା। କୋଭିଡ ସମୟ ଥିଲା, ସବୁ ସାଙ୍ଗସାଥି କେହି ବି ମାନେ ମୋତେ ମିଳିଲେନି। ଆମେ ଅନଲାଇନରେ ଯାହା କ୍ଲାସ୍ କରୁଥିଲୁ, ତ ଘରେ ହିଁ ପ୍ରାୟ ସମସ୍ତଙ୍କ ସହିତ ମୁଁ କଥାବାର୍ତ୍ତା କରେ। ମୋ ଜେଜେମା ଗୋଟେ ମାନେ ଟିଚର ଥିଲେ ଯେତେବେଳେ ତାଙ୍କର ୟଙ୍ଗ ସମୟରେ, ଆଉ ସେ ମୋତେ ଓଡ଼ିଆ କିଛିଟା ଅକ୍ଷର ମୋତେ ଶିଖେଇବା ଆଗ ଷ୍ଟାର୍ଟ କଲେ। ତାପରେ ମୋତେ ବୁଝେଇଲେ ଏଇ ଏମିତିଆ କଥାଟା କହିଲେ ଭଲ ଲାଗିବ। କିନ୍ତୁ ଜଣକୁ ମୁଁ କ୍ରେଡିଟ୍ ଦେବି ଯେ କି ବହୁତ ବଢ଼ିଆ ଓଡ଼ିଆ କୁହନ୍ତି ଆଉ ମୋତେ ତାଙ୍କଠୁ ଶିଖିବାକୁ ମୋତେ ବହୁତ ଭଲ ଲାଗିଲା, ସେ ହେଲେ ଅଶୋକ ପତି ସାର୍। ତାଙ୍କର ଓଡ଼ିଆର ବହୁତ ସୁନ୍ଦର।
ତାଙ୍କ ଓଡ଼ିଆ ଡିକ୍ସନ ବହୁତ
ଆଉ ତାଙ୍କର ଗୋଟେ ଗୋଟେ ମାନେ ପ୍ରନାଉନ୍ସିଏସନ୍ ଓଡ଼ିଆର ସିଏ ଏତେ ସୁନ୍ଦର ଭାବରେ ସେ କୁହନ୍ତି। ଇଭେନ୍ ଯେତେବେଳେ ମୁଁ ବାଇଟ୍ ବି କିଛି ଦବାକୁ ଯାଏ, ମୁଁ ତାଙ୍କଠୁ ଆଗ ପଚାରେ, ସାର୍, ଏଇଟା ଠିକ୍ ଅଛି କି? ସେଥିରେ ସେ 50ଟା ଜିନିଷ ବାହାର କରିକି ଦେବେ, ନା ଏଇଟା ଠିକ୍ ନାହିଁ, ଏଇଟା ଏଇଠି ଲାଗେ, ଏଇ ମାତ୍ରାଟା ଏଇଠି ଲାଗିବ, ଏମିତି କୁହାଯିବ। ଆଉ କୋଉଠି ନା କୋଉଠି ସେଇ ଶିକ୍ଷାଟା ବି ମୋତେ ବହୁତ ହେଲ୍ପ କରେ।
ଓକେ, ହେଲ୍ପ କରେ। ଓଡ଼ିଶାରେ ଆପଣ ରହିବେ ତ? ଆଉ ବମ୍ବେ ଯିବାର ନାହିଁ ତ?
ନା, ମୋତେ ତ ଆଉ ଯିବାର ନାହିଁ।
ଯିବାର ନାହିଁ। ଓଡ଼ିଶାରେ ଫ୍ୟୁଚର ଦେଖିପାରୁଛନ୍ତି ଆକ୍ଟିଂ କ୍ୟାରିୟରରେ?
ଯଦି ସମସ୍ତେ ସପୋର୍ଟ କଲେ।
କିଏ ସପୋର୍ଟ କରିବ ଲୋହିତ?
ଓ, ଏଇଟା ମନା କରିଥିଲେ ମୋତେ କହିବା ପାଇଁ। ମୁଁ ଏଇଟା କହିବି ଯଦି ଅସୁବିଧା ହବ।
ମାନେ ଜନତାଙ୍କ ସପୋର୍ଟ ଦରକାର ନା ଇଣ୍ଡଷ୍ଟ୍ରିର ସପୋର୍ଟ?
ଦି ଜଣଙ୍କଠୁ।
ଦି ଜଣଙ୍କର।
ଦି ଜଣଙ୍କର।
ହଁ, ଯାହା କହିବାର ନଥିଲା ଟିକେ କହିଦଉନାହାନ୍ତି।
ଏଠି ଆସିଲା ପରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ବମ୍ବେରେ ବି ସେଇ ଜିନିଷ ଥାଏ, ଦିଲ୍ଲୀରେ ବି ସେଇ ଜିନିଷ ଥାଏ, ଓଡ଼ିଆରେ ବି ସେଇ ଜିନିଷ ଥାଏ। ବମ୍ବେରେ ଆଉ ଦିଲ୍ଲୀରେ କୁହନ୍ତି "हमारा क्या", ଆଉ ଏଠି କୁହନ୍ତି "ଆମର କ'ଣ ଗଲା"।
ହଁ, ଏ କଥା କିଏ କହୁଛି, ଆମର କ'ଣ ଗଲା?
ବହୁତ ଜିନିଷ କହୁଛନ୍ତି। ମାନେ ସପୋର୍ଟ ଯେତେବେଳେ ନ ମିଳେ ସାର୍, ଯେତେବେଳେ ଅନଇଣ୍ଟରେଷ୍ଟେଡ କିଏ ଗୋଟେ ଥାନ୍ତି, ସେତେବେଳେ ଧର କିଏ ଚାଲିଗଲେ ବି ଆମେ କହିଦେବା, ହଁ, ସେ ଗଲା ତ ଆମର କ'ଣ ଗଲା।
ଆମର କ'ଣ ଗଲା।
କିନ୍ତୁ ମୋତେ ଲାଗେ କି ଯେତେବେଳେ ଆମେ ସମସ୍ତେ ଗୋଟେ ଗୋଟେ ରେସ୍ପନ୍ସିବିଲିଟି ନେବା, ଯେତେବେଳେ ଦର୍ଶକମାନେ ବି ଚାହିଁବେ କି ନାଇଁ, ଆମେ ଓଡ଼ିଆ ସଂସ୍କୃତିକୁ ବଢ଼ିବା, ଓଡ଼ିଆ ସିନେମାକୁ ପ୍ରମୋଟ୍ କରିବା, ତାକି କାଲିକୁ ଆଗାମୀ ଦିନକୁ ଯେତେବେଳେ ନୂଆ ନୂଆ ଷ୍ଟୋରି ଆସିବ, ନୂଆ ନୂଆ ଡିରେକ୍ଟର୍ସ ଆସିବେ କିମ୍ବା ଅନ୍ୟ ପ୍ରଡ୍ୟୁସର୍ସ ଅନ୍ୟ ରାଜ୍ୟରୁ ଆସିକି ଆମ ସିନେମାକୁ ପ୍ରଡ୍ୟୁସ୍ କରିବେ, ସେତେବେଳେ ଆମ ମାର୍କେଟ ଯେତେବେଳେ ଅଧିକ ସାଇଜ୍ରେ ହେବ, କାଲି କାଲି ଆମେ ବି ଗୋଟେ ବଡ଼ ତେଲୁଗୁ ଇଣ୍ଡଷ୍ଟ୍ରିଠୁ ବି ବଡ଼ ହେଇକି ଆମେ ବାହାରି ପାରିବା, କାହିଁକିନା କଳାର ମାଟି ସାର୍। ଆଉ ମୁଁ ସେଇଟା ଚାହୁଁଛି କି
ଲୋକମାନେ ଟିକେ ଇଚ୍ଛୁକ ହୁଅନ୍ତୁ, ଇଚ୍ଛା ଦେଖାନ୍ତୁ, ନାଇଁ କି?
ଇଚ୍ଛା।
ମୋର କ'ଣ ଗଲା ନ କୁହନ୍ତୁ ଲୋହିତ, ସେଇଆ କହୁଛନ୍ତି ନାଇଁ କି? ଲୋହିତ, ଆପଣଙ୍କ ହିସାବରେ ଲାଷ୍ଟ ଓଡ଼ିଆ ସିନେମା ଆପଣ କ'ଣ ଦେଖିଥିଲେ?
ବୋଉ ବୁଟୁ ଭୂତ।
ଦେଖିଥିଲେ? ତାପରେ ଆଉ କିଛି ଦେଖିନାହାନ୍ତି?
ତାପରେ ଆଉ ସମୟ ଅଭାବ ହେଇଗଲା, ମୁଁ ଦେଖିପାରିଲିନି।
କ'ଣ ଦେଖିଥିଲେ ସେ ସିନେମାରେ ଆପଣ?
କାହାଣୀଟା କହିବି ନା କ'ଣ ମାନେ?
କାହାଣୀ ନାହିଁ, ଆପଣ କ'ଣ ଲାଗିଲା ସେ ସିନେମା ଦେଖିକିରି?
ମତେ ଲାଗିଲା କୋଉଠି ନା କୋଉଠି ସେ ସିନେମାଟା ହିରୋ ଓରିଏଣ୍ଟେଡ ନଥିଲା। ସେଥିରେ ହିରୋ ଥିଲେ ଅପରାଜିତା ମ୍ୟାମ୍। ଆଉ ତା ସହିତ ଯୋଉ କାହାଣୀଟା ଯୋଉ ବନା ହେଇଥିଲା, ସେ କାହାଣୀଟାରେ ବହୁତ ଗୁଡ଼ିଏ ଏରର୍ସ ଥିଲା, ଯୋଉଟାକି ଲାଗୁଥିଲା କି ହଁ, ଅଡ଼ିଏନ୍ସକୁ ଏନଗେଜ୍ କରିବା ପାଇଁ ଏଇ ଜାଗାଟା ରଖାହେଇଛି ଫିଲର ଜାଗା ପାଇଁ, କିନ୍ତୁ ସେଇଟା ଅନନେସେସରି ଥିଲା। ଆଉ ବାକି ସିନେମା ମେକିଂ ବହୁତ ବଢ଼ିଆ ଥିଲା।
ଭଲ ହେଇଥିଲା।
ଆଉ ଇଭେନ୍ ଆକ୍ଟର୍ସ ବି ବହୁତ ବଢ଼ିଆ ଥିଲେ। ଇଭେନ୍ କେକେ ଭାଇ ବି ଯୋଉ 2 ମିନିଟ୍ ଷ୍ଟାର୍ଟିଂରେ ଯୋଉ ଆସିଛନ୍ତି, ସେଟା ବି ବଢ଼ିଆ କରିଛନ୍ତି।
କେକେଟା ବଢିଆ। ଲୋହିତ, ଆପଣଙ୍କୁ ଲାଗେ କି ଯୋଉ ସମୟରେ ଓଡ଼ିଆ ସିନେମା ଏମିତି ଗୋଟେ ପରିସ୍ଥିତିକୁ ଆସିଛି, ବାରମ୍ବାର ଆଲୋଚନାରେ ଶୁଣିଥିବେ ଯେ ବାବୁସାନ ଅନୁଭବ, ବାବୁସାନ ଅନୁଭବ, ସେଇ ସମୟରେ ନୂଆ ଆକ୍ଟର ଆସିକିରି ଷ୍ଟ୍ରଗଲ କରିକିରି ଲୋକଙ୍କର ମନ ଜିତିକି ଆଗକୁ ଯାଇପାରିବ। ଆଉ ସମସ୍ତେ ଭଲ କରୁଛନ୍ତି, ସ୍ୱରାଜ ଭଲ କରୁଛନ୍ତି, ଜ୍ୟୋତି ଭଲ କରୁଛନ୍ତି, କିନ୍ତୁ ସେ ଯୋଉ ଦିଟା ବ୍ରାଣ୍ଡ ଲାଗିଯାଇଛି ଯେ ଏଇ ଦି ଜଣଙ୍କ ମୁହଁରେ ବେଶୀ ସିନେମା ଚାଲିବ, ୟାକୁ ନେଇକିରି 22 ବର୍ଷର ଲୋହିତର ମନରେ କ'ଣ ଚାଲିଛି?
ନା, ନିହାତି ଦେ ଆର୍ କ୍ରାଉଡ ପୁଲର୍ସ। ସେମାନେ ଅଡିଏନ୍ସ, ମାନେ ଅଡିଏନ୍ସ ତାଙ୍କ ପାଇଁ ଜୀବନ ଦେଇପାରନ୍ତି। ସେ ଏମିତି ସେ କହିବାକୁ ଗଲେ ଦେ ଆର୍ ଷ୍ଟାର୍ସ। କିନ୍ତୁ ଏବେ ଯାଏଁ ମୋର ତ କିଛି ସେମିତି ରାୟ ନାହିଁ କି ମୁଁ ଗୋଟେ ଷ୍ଟାର ବନେଇବି ବୋଲି, କାହିଁକିନା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସେ ଷ୍ଟାର ହେଲେ। ଆଉ ମୋତେ ଲାଗେ କି ମୋର ଏବେ ସମୟ ଅଛି ଆଗ ଆର୍ଟିଷ୍ଟର ଅର୍ଥ ବୁଝିବା ପାଇଁ, କଳାକାରର ଅର୍ଥ ବୁଝିବା ପାଇଁ। କଳାର ପ୍ରଦର୍ଶନକୁ ହିଁ ତ ଆମେ କଳାକାର କହୁ ନା। ତ ସେଇ କାମଟା ଯେତେବେଳେ ମୋର ଭଲସେ ହବ, ତାହେଲେ ଯାଇକି ମୋତେ ଲାଗେ କି ହଁ, ଆଗାମୀ ଦିନକୁ ଭବିଷ୍ୟତରେ ଯେତିକି ବି
ଲୋହିତ, ଗୋଟେ କଥା ମୁଁ କହୁଛି, ଆପଣଙ୍କ ବୟସ 22, 22ରୁ 30 ବର୍ଷ ଭିତରେ ଗୋଟେ ହର୍ମୋନାଲ ଚେଞ୍ଜେସ୍ ହୁଏ। ସେ ହର୍ମୋନାଲ ଚେଞ୍ଜେସ୍ ଏଇଆ କି ଗୁଡ଼ାଏ ଫେଲ୍ୟୁଅର ଯେତେବେଳେ ଆସିବ ନା, ରାଗ ଲାଗିବ, ହେ ଏଇଟା କରିବିନି। ତ ଆପଣ ଅନେକ ସଫଳତା ଓ ବିଫଳତାକୁ ହ୍ୟାଣ୍ଡେଲ କରିପାରିବେ ତ?
ନିହାତି।
ହଁ, ବିଫଳତା ଗୁଡ଼ାଏ ଆସିଲେ ଆପଣ କହିବେନି ତ ମୋର କ'ଣ ଗଲା ବୋଲି?
ବିଲକୁଲ ନାହିଁ।
ରହିଥିବେ, ଗୋଡ଼ ଥାପିକି ରହିବେ ତ?
ଆପଣଙ୍କୁ ଏଇନେ ମୁଁ ଗୋଟେ କଥା କହୁଛି। କିଏ ଗୋଟେ ମୁଁ ଆକ୍ଚୁଆଲି ଏଇ ସିନେମା ପାଇଁ ମୋତେ ଯେହେତୁ ନିଜ ପ୍ରଡକ୍ସନ୍, ତ ମୁଁ କିଛି ଗୋଟେ ଚାହୁଁଥିଲି କି ମୁଁ ପ୍ରଚାର ଗୋଟେ ମୋ ମାନେ କେହି ନ ଜାଣନ୍ତୁ, କିନ୍ତୁ ମୁଁ ସେଇଟା କରିବି ବୋଲି। କିନ୍ତୁ ଏଇଟା ମୁଁ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁଛି। ମୁଁ ନିଜେ 75ଟା ପୋଷ୍ଟର ଷ୍ଟାଣ୍ଡିଜ୍ କହିବାକୁ ଗଲେ ଏଇ କାନ୍ଧରେ ବୋହି ବୋହି ଲଗେଇଛି, ପୁରା ଆମ ୟୁନିଭର୍ସିଟି ଯାକ ଚାରିଟାକ କ୍ୟାମ୍ପସରେ ମୁଁ ଲଗେଇଛି। ଆଉ ସେଥିରେ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ ଏଇ ଜିନିଷଟାକୁ ନ ସହି ସେଠି ମୋ ମୁହଁଟାକୁ ଚିରି ଦେଇଛନ୍ତି କିମ୍ବା ଛକି ପକେଇ ଦେଇଛନ୍ତି। ଆଉ ସେଇ ଜିନିଷଟା ଯେତେବେଳେ ହୃଦୟ ମୋର ଭାଙ୍ଗି ଯାଇଥାଏ କି ନା ମୁଁ ଏତେ ପରିଶ୍ରମ କରିକି ଲଗେଇଛି, ମୁଁ ଚାହୁଁଛି କି ମୋର ଲୋକ ଆସିକି ମୋ ସିନେମା ଦେଖନ୍ତୁ କିମ୍ବା ମୋ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, କିନ୍ତୁ ସେଇ ବିପଦକର ଜିନିଷ ଯେଉଁ ଅଛି ସେଇଟା ଭାରି କହିବାକୁ ଗଲେ ବହୁତ ଇମୋସନାଲ ଜିନିଷ, କିନ୍ତୁ କିଛି କରିହେବନି। କରିହେବ କେଉଁଠି ନା ସେଇ ସିନେମା ହଲ୍ଟି। ତ ମୁଁ ଚାହେଁ କି କିଛି ନା କିଛି କରିକି ମୁଁ ହାତ ଯୋଡ଼େ କିମ୍ବା ମୋତେ ଯଦି ଅଡ଼ିଏନ୍ସ କହିବେ କି ନା ତୁ ନାଚେ କିମ୍ବା ଗୀତ ଗା କିମ୍ବା ଯାହା ବି କର, ମୁଁ କରିବା ପାଇଁ ରାଜି, କିନ୍ତୁ ଗୋଟେ ଥର ଆମ ନୂଆ ପିଲାମାନଙ୍କୁ ଗୋଟେ ମୌକା ତ ଦବା
ସୁଯୋଗ ଦିଆଯାଉ। ଲୋହିତ, ଆପଣ ଯେତେବେଳେ ସିନେମା କରିଛନ୍ତି, ଅନୁରୋଧ କରୁଛନ୍ତି, ସେଇ ସମୟରେ ଆପଣଙ୍କର ବିଭିନ୍ନ ଏକ୍ସପ୍ରେସନ୍ସ ଏବେ ଭାଇରାଲ ହେଉଛି ଯେ ଆପଣ କୁଆଡ଼େ ବହୁତ ଭଲ ଆକ୍ଟିଂ କରନ୍ତି। ଗୁଡ଼ାଏ ଜାଗାରେ ଆପଣ ବିଭିନ୍ନ ଏକ୍ସପ୍ରେସନ୍ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ହିନ୍ଦୀରେ ଗୋଟେ ଜାଗାରେ ଦେଖେଇଛନ୍ତି, ଆଉ କିଛି ଜାଗାରେ ଯେଉଁ ଏକ୍ସପ୍ରେସନ୍ ଚେଞ୍ଜ କୁହାଯାଏ, ଆପଣ ଓଡ଼ିଆରେ କରିପାରିବେ? ଯଦି ମୁଁ କହିବି ଓଡ଼ିଆରେ?
ନିହାତି, କରିପାରିବି।
ଓଡ଼ିଆରେ କେତେଟା ଏକ୍ସପ୍ରେସନ୍ ଏକା ବେଳକେ ଆପଣ ଦେଇପାରିବେ?
14ଟା ଦେଇପାରିବି।
14ଟା ଦେଇପାରିବେ। ଆପଣଙ୍କ ହିସାବରେ ଆପଣ 14ଟା ଦେବେ ନା ମୁଁ ତିନି ଚାରିଟା କିଛି କହିବି, ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ?
ଆପଣ କହିଦିଅନ୍ତୁ। ଆଉ ତା ସହିତ ସେ ଆକ୍ଚୁଆଲି ଏକ୍ସପ୍ରେସନ୍ସ କ'ଣ କି ସେ ଗୋଟେ ଭିତରେ ଆଉ ଗୋଟେ ଥିବ, ତ ସେଇଟା କେତେ ମାନେ ଦର୍ଶକ ବି କେତେ ନୋଟିସ୍ କରିପାରୁଛନ୍ତି, ଆମେ ସେଇଟା କମେଣ୍ଟ
ଲୁଚିକି ଥିବ। 14ଟା ଏକ୍ସପ୍ରେସନ ଆପଣ ଦିଅନ୍ତୁ ତାହେଲେ। ଛୋଟ ଛୋଟ ଲାଇନରେ। Your time start.
ଆପଣ ଗୋଟେ ଷ୍ଟାର୍ଟ କରନ୍ତୁ, ତାପରେ ମୁଁ କହିବି।
ଭାବନ୍ତୁ ମୁଁ ଗୋଟେ ଆକ୍ଟର। ଆଉ ଆପଣଙ୍କ ଆଗରେ ବସିଛି। ମୁଁ ବହୁତ ଖରାପ ଆକ୍ଟର, କିନ୍ତୁ ଆପଣଙ୍କ ଆଗରେ ବସିଛି। ଆପଣଙ୍କୁ ଗୋଟେ ଲାଇନକୁ ବିଭିନ୍ନ ଏକ୍ସପ୍ରେସନରେ କହିବାର ଅଛି।
ଓକେ, ଠିକ।
ସେ ଲାଇନଟି ହେଉଛି, ମାନସ ବାବୁ, ଆପଣ ସାମ୍ବାଦିକ ବୋଲି ଯାହା ଇଚ୍ଛା ସେୟା କହିବେ।
ମାନସ ବାବୁ, ଆପଣ ସାମ୍ବାଦିକ ବୋଲି
ଯାହା ଇଚ୍ଛା ସେୟା କହିବେ। ହଁ, ଏମିତି ଆପଣ କରିପାରିବେନି ମୋ ସହିତ, ଏମିତି ଆପଣ କରିପାରିବେନି। ଏଇ ଦିଟା ଲାଇନକୁ ଆପଣଙ୍କୁ ବିଭିନ୍ନ ଏକ୍ସପ୍ରେସନରେ କହିବାର ଅଛି।
ଠିକ ଅଛି।
ଠିକ ଅଛି। ମାନସ ବାବୁ, ଆପଣ ସାମ୍ବାଦିକ ବୋଲି କ'ଣ ଯାହା ଇଚ୍ଛା ସେୟା କହିବେ? ମତେ ଆପଣ ସେମିତି କହିପାରିବେନି। ୟାକୁ ବିଭିନ୍ନ ଏକ୍ସପ୍ରେସନରେ ଆପଣଙ୍କୁ କହିବାର ଅଛି।
ଠିକ ଅଛି।
କରିବା?
ଠିକ ଅଛି।
ଠିକ ଅଛି, ଷ୍ଟାର୍ଟ।
ମାନସ ବାବୁ, ଆପଣ ଜର୍ଣ୍ଣାଲିଷ୍ଟ ବୋଲି ଆପଣ ଯାହା ଇଚ୍ଛା ସେୟା କହିଦେବେ, ଏମିତି ଆପଣ ମୋ ସାଙ୍ଗରେ କରିପାରିବେନି। ମାନସ ବାବୁ, ଆପଣ ସାମ୍ବାଦିକ ବୋଲି ଆପଣ ଯାହା ଇଚ୍ଛା ସେୟା କରିଦେବେ, ହେଁ, ମୋ ସାଙ୍ଗରେ ସେମିତି କରିପାରିବେନି। ମାନସ ବାବୁ, ଆପଣ ଜର୍ଣ୍ଣାଲିଷ୍ଟ ବୋଲି ଆପଣ ଯାହା ଇଚ୍ଛା ସେ କହିପାରିବେ, ଆପଣ ମୋ ସାଙ୍ଗରେ ଏମିତି କରିପାରିବେନି। ମାନସ ବାବୁ, ଆପଣ ଜର୍ଣ୍ଣାଲିଷ୍ଟ ବୋଲି କିଛି ବି କରିଦେବେ, ମୋ ସାଙ୍ଗରେ ସେମିତି କରିପାରିବେନି। ମାନସ ବାବୁ, ଆପଣ ଜର୍ଣ୍ଣାଲିଷ୍ଟ, ଆପଣ ଜର୍ଣ୍ଣାଲିଷ୍ଟ ବୋଲି ଏମିତି କରିପାରିବେନି, ମୋ ସାଙ୍ଗରେ ତ ନୁହଁ। ମାନସ ବାବୁ, ଆପଣ ଜର୍ଣ୍ଣାଲିଷ୍ଟ ବୋଲି ଆପଣ ଯାହା ଇଚ୍ଛା ସେୟା କରିଦେବେ, ମୋ ସାଙ୍ଗରେ ସେୟା କରିପାରିବେନି। ତ ଏଇଟା କିଛିଟା ଥିଲା।
କିଛିଟା ଥିଲା। ଏ କଥାକୁ ଟିକେ ଆଗକୁ ବଢ଼େଇବା। ଭାବନ୍ତୁ ଆପଣ ରାଗିଛନ୍ତି, ଗୋଟେ ଆକ୍ଟିଂ ଦେଖେଇବା ପାଇଁ ଭାବନ୍ତୁ ମୁଁ ଆପଣଙ୍କ ସହିତ ଯୁକ୍ତି କରୁଛି ଗୋଟେ ରିଏଲ୍ ଜାଗାରେ। ହଁ। ଆପଣ ନିଜର ଡାଇଲଗ କହିବେ, ମୁଁ ନିଜର ଡାଇଲଗ କହିବି।
ଠିକ ଅଛି, ମାନେ Improv କରିବା।
ଷ୍ଟାର୍ଟ କରିବା। ଏଇ କଥାରେ କହିବା। ଆପଣ ସେଇ ଲାଇନଟି କୁହନ୍ତୁ ଯେ ଆପଣ ସାମ୍ବାଦିକ ବୋଲି ଯାହା ଇଚ୍ଛା ସେୟା କରିବେ।
ମୁଁ ଏଇଟା ଟିକେ ଗୋଡ଼ ଏଇଠି ରଖୁଛି।
Normally କହିବେ। ହଁ, ଆରାମରେ। କୁହନ୍ତୁ।
ମାନସ ବାବୁ, ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ବୋଲି ଆପଣ ଯାହା ଇଚ୍ଛା ସେୟା କରିଦେବେ, ମୋ ସାଙ୍ଗରେ ସେଇଟା କରିପାରିବେ?
କାହିଁ କରିପାରିବେନି?
ମାନେ?
କାହିଁ କରିପାରିବେନି? ଆପଣ କିଏ କି?
ଚିହ୍ନି ନାହାନ୍ତି ମୋତେ?
ହଁ, କିଏ ଆପଣ? ମୋର କ'ଣ କରିଦେବେ ଆପଣ?
ଶୁଣନ୍ତୁ। ଯଦି ଆପଣ ସତରେ ଚାହୁଁଛନ୍ତି କି ଆଗାମୀ କିଛି ଦିନ ପୁଣି ଏଇ ଜର୍ଣ୍ଣାଲିଜମ କରିପାରିବେ ବୋଲି, ତାହେଲେ ମୋ ସାଙ୍ଗରେ ଲାଗନ୍ତୁ।
ନା, କ'ଣ କରିଦେବେ କହୁନାହାନ୍ତି ଆପଣ?
ଚିହ୍ନିଛନ୍ତି ମୋତେ କିଏ?
କ'ଣ କରିବେ କ'ଣ ଆପଣ? କ'ଣ କରିବେ କହୁନାହାନ୍ତି? ମାରିବେ ମତେ? ମାରିବେ ମତେ?
ମୁଁ ଏଇ ରାଜ୍ୟର ଗୋଟେ ବହୁତ ବଡ଼ ଲୋକ। ମୋ ପାଖକୁ ଲୋକ ଆସନ୍ତି କାମ ପାଇଁ।
ହଁ, ଲୋକ କାମ ଦେଲେ କ'ଣ ମତେ ମାରିବେ?
ତମେ ଯୋଉ କାମ କରୁଛ ନା, ଏମିତି ମୁଁ 50ଟା କିଣିକି ରଖିଛି।
50ଟା କିଣିକି ରଖିଛ? ମତେ କ'ଣ କିଣିକି ରଖିଛ ତମେ?
କ'ଣ ଦରକାର ତମକୁ କହୁନ? କେତେ ଟଙ୍କା ଦରକାର? ଏ ଦେଲୁ ତାକୁ, କେତେ ଦରକାର?
ଟଙ୍କାରେ ମତେ କିଣିବେ ଆପଣ?
1 କୋଟି, 2 କୋଟି।
ଏତେ ଟଙ୍କା ରଖିଛନ୍ତି?
କାହିଁକି, ଲାଗୁନି ସେମିତି?
ନିଜେ ରଖିଛନ୍ତି ଟଙ୍କା ନା ଆଉ କାହାଠୁ ମାରିକି ରଖିଛନ୍ତି?
ଓହୋ, ଏବେ ଲାଷ୍ଟ ଚୋର କହୁଛନ୍ତି?
ହଁ।
ହେଁ।
ନାଇଁ, ଆପଣଙ୍କ ଅହଙ୍କାର କହୁଛି ଯେ ଆପଣ ଚୋର ଭଳି ହେଇଥିବେ।
ଆଚ୍ଛା, ରଜାକୁ ଚୋର କହୁଛୁ, ବାବା, ବହୁତ ତୋର ତେଜ ଅଛି ନା ୟାର, ହେଁ?
ହଁ।
କିଏ ଶିଖେଇଲା?
ଆଉ ଯାଇପାରେ ନାଇଁ।
ସରି, ସରି, ସରି ଅଡିଏନ୍ସ, ଏଇଟା ମିସଲିଡିଂ, ଏଇଟା ନୁହଁ।
ଏଇଟା ଆକ୍ଟିଂ ଥିଲା। ମୁଁ ଆକ୍ଟିଂ କରିପାରୁଛି କି ନାହିଁ?
ହଁ, ବହୁତ ବଢିଆ କରୁଛନ୍ତି।
ଓକେ, ଆପଣ ବଇଁଶୀ ବଜା ବି ଶିଖିଛନ୍ତି ଲୋ?
ଆଜ୍ଞା।
ଆଉ ଗୀତ ବି ଗାଇ ଶିଖିଛନ୍ତି?
ଗୀତ ମୁଁ ଶିଖିନି। ମୁଁ ଯେହେତୁ ଗୋଟେ ତାବଲା ବାଦକ, ବହୁତ ଛୋଟ ବେଳଠୁ ତାବଲା ବଜାଉଛି, ତ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ।
ଏବେ ବଜାନ୍ତି ତାବଲା?
ହଁ, ଏବେ ବି ବଜାଉଛି।
ଏବେ ବି ବଜାଉଛନ୍ତି। ବଇଁଶୀ ବି ଶିଖିଛନ୍ତି ସିନେମାର ଗୋଟେ ପାର୍ଟ ପାଇଁ?
ସେଟା ମୁଁ ନିଜେ ନିଜେ ଶିଖିଗଲି।
ନିଜେ ନିଜେ ଶିଖିଗଲେ। ବଇଁଶୀ ବହୁତ ଡିଫିକଲ୍ଟ, କାରଣ ମୋ ନିଜ ମଉସା ଓଡ଼ିଶାର ଜଣେ ବଡ଼ ବଇଁଶୀ ବାଦକ, ସେ ଚାଲି ଯାଇଛନ୍ତି। ବହୁତ ଡିଫିକଲ୍ଟ, କେମିତି ଶିଖିଲେ?
ଆକ୍ଚୁଆଲି 27 ତାରିଖ ଦିନ ଆମର ଫଟୋସୁଟ୍ ଥିଲା। ସେଠି ମୋତେ ପ୍ରଥମ ଥର ମୁଁ ବଇଁଶୀ ଧରିଲି। ୟା ପୂର୍ବରୁ ମୁଁ ବଇଁଶୀ କେବେ ଧରେନି, ଯେହେତୁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ବେଶୀ ଜୋରସେ ନିଶ୍ୱାସ ନେଇପାରେନି। ତ ସେଇଥିପାଇଁ ମୁଁ ବଇଁଶୀ, ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଟୋଟାଲି ମୁଁ ଆଭଏଡ଼ କରେ। କିନ୍ତୁ ତାପରେ କେମିତି ଗୋଟେ ଇଚ୍ଛା ହେଲା କି ଅଶୋକ ସାର୍ଙ୍କୁ କି ଆମେ ବଇଁଶୀରେ ରଖିବା, କାହିଁକିନା ସେଇଟା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଆଉ ସେଇଟା କଥା କହିଲା ପରି ଗୋଟେ ଲାଗିବ, ଅଡ଼ିଏନ୍ସ ମାନଙ୍କୁ ବି ସେୟା ଲାଗିବ, ତ ଏନଗେଜ୍ କରିକି ସେଇଟା ରଖିବ। ଆଚ୍ଛା, ଠିକ୍ ଅଛି, ସବୁ କ୍ୟାରେକ୍ଟର is ready, ଖାଲି ଲିଓ ବଇଁଶୀ ବଜାଉଛି ବୋଲି ତାକୁ ଆକ୍ଚୁଆଲି ବଇଁଶୀ ବଜାଇବା ଦରକାର। ଫଟୋସୁଟ୍ ଦିନ ମୁଁ ମୋତେ ଯେତେବେଳେ ବଇଁଶୀ ଦେଲେ, ମୁଁ ଏମିତି ବଜେଇଲା ବେଳକୁ, ଏମିତି ଟ୍ରାଏ କଲା ବେଳକୁ ସେ ବହୁତ ବେସୁରା ବାଜିଲା।
ହଁ ହଁ
ଅବଭିୟସଲି ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ସେଇଟାକୁ ଯଦି ତମେ ଠିକ୍ ଲୟରେ ରଖିବନି ତାହେଲେ ଅସୁବିଧା। ଆଉ ସେତେବେଳେ ହିରୋଇନ୍ ହସିଦେଲେ। ହିରୋଇନ୍ ସହିତ ବାକି ଯେତିକି ବି ଥିଲେ, ଫଟୋଗ୍ରାଫର ଅଶୋକ ସାର୍, ଯେତିକି ଜଣେ ଥିଲେ, ମୋ ବାପା ବି ହସିଦେଲେ। ଆଉ ସେଇଠି ମୋତେ ଲାଗିଲା କି ମୁଁ ଗୋଟେ ଏମିତିଆ କ୍ୟାରେକ୍ଟର କରୁଛି ଯେଉଁଠି ମୋତେ ବଇଁଶୀ ବଜେଇବାର ଅଛି ଆଉ ମୁଁ ବଇଁଶୀ ବଜେଇ ଜାଣିନି, ଲାଜ ଲାଗିବା କଥା ମୋତେ। ତ ମୁଁ ଦିନ ରାତି ଏକ କରିଦେଲି। 28ରେ ମୋତେ ସେଇ ବଇଁଶୀଟା ମିଳିଲା। ଆଉ 28, 29, 30ରେ ଆମେ ଗଲୁ ସୁଟ୍ ପାଇଁ ବ୍ରହ୍ମପୁର।
ହୁଁ ହୁଁ
ପ୍ରଥମ ଟେକ୍ରେ ମୋତେ ବଇଁଶୀ ବଜାର ଥିଲା ଆଉ ମୋର ପ୍ରଥମ ଗୀତ ଥିଲା ପେହଲେ ଭି ମେ।
ଓକେ, ହେଇଗଲା?
ହେଇଗଲା।
ହେଇଗଲା, ମାନେ ଆପଣ ଡେଡିକେଟେଡ ତାହେଲେ।
ସେଟା ଆକ୍ଚୁଆଲି କ'ଣ ହେଲା କି ସାଟା ଆମେ ତିନି ଆଙ୍ଗୁଠି ବନ୍ଦ କରିକି ଆମେ ସା ବଜାଉ, ପାଟା ଆମେ ଛଅଟାକ ଆଙ୍ଗୁଠି ବଜେଇକି ରଖୁ, କିନ୍ତୁ ମୁଁ ସା ଆଉ ପାରେ କନଫ୍ୟୁଜ ହେଇଯାଇଥିଲି। ତ ମୁଁ ଯୋଉ ବି ଗୀତ ଷ୍ଟାର୍ଟ କଲି, ସେଟା ପାରୁ ଷ୍ଟାର୍ଟ କଲି। ତ ଏକା ଭଳିଆ ଲାଗିଲା।
ଓକେ, ଏକା ଭଳିଆ ଲାଗିଲା। ଲୋହିତ, କଥା ହଉ ହଉ ସମୟ ପଳେଇଲାଣି। ଆପଣଙ୍କ ସହିତ ବହୁତ ଇଚ୍ଛା କଥା ହେବାକୁ, କିନ୍ତୁ ସମୟ ମୋତେ ବାନ୍ଧିଛି। ମୋତେ ବି ଗୁଡ଼ାଏ ଶୋ କରିବାକୁ ଯିବାର ଅଛି। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା କି?
ନିହାତି।
ଖେଳିପାରିବା?
Please, please.
ସଚ୍ଚା ଲୋହିତ ଭଳିଆ ଉତ୍ତର ଦେବେ।
ଆଜ୍ଞା।
ଠିକ ଅଛି, ଷ୍ଟାର୍ଟ କରିପାରିବା? ଠିକ ଅଛି। ଶୀଘ୍ର ଶୀଘ୍ର କିଛି ଜଣଙ୍କର ନାଁ ନେବି, ମନକୁ ଯାହା ଆସିବ ତାଙ୍କ ବିଷୟରେ ସେଇଆ କହିବେ। ଆପଣଙ୍କ ବାପା?
ଗୋଟେ ବହୁତ ଭଲ ମଣିଷ।
ଜେଜେମା?
ମୋ ପାଇଁ ସବୁ କିଛି।
ଜେଜେବାପା?
ମୋ ପାଇଁ ଏକ ଦୁନିଆ।
ମା?
ମୋ ପାଇଁ ଗୋଟେ ଅଧୁରା କାହାଣୀ।
ଆପଣଙ୍କ ପାଇଁ ଦ୍ୱିତୀୟ ମା କିଏ?
ମୋ ବାପା ହିଁ। ମୋ ବାପା, ମୋ ଜେଜେମା ଦି ଜଣ।
ଜେଜେମା ଦି ଜଣ। ଅଶୋକ ପତି?
ମୋ ଦ୍ୱିତୀୟ ବାପା।
ସୁଶାନ୍ତ ମଣି?
ଗୋଟେ ବହୁତ ବଢ଼ିଆ ଗୁରୁ।
ସ୍ୱରାଜ?
ଗୋଟେ ବହୁତ ବଢ଼ିଆ ଭାଇ।
ଜ୍ୟୋତି?
ଆଉ ଗୋଟେ ବଢ଼ିଆ ଭାଇ।
ବାବୁସାନ?
ଗୋଟେ ଏମିତିଆ ଲୋକ ଯାହାକୁ ମୁଁ ଚାହେଁ କି ସେ ଆହୁରି ମାନେ ତାଙ୍କ ସହିତ କାମ କରିବାକୁ ଚାହେଁ ଆଉ ତାଙ୍କଠୁ ଶିଖିବାକୁ ଚାହେଁ।
ଅନୁଭବ?
ସୁପରଷ୍ଟାର।
ସବ୍ୟସାଚୀ?
Another superstar.
Archita?
Superstar heroine.
Barsha Priyadarshini?
Another superstar.
Anu Choudhury?
Legend.
ଭୂମିକା?
ବହୁତ ବଢ଼ିଆ actress.
Sheetal?
Another good actress.
Shibani?
Talented heroine.
Lohitaksha?
କଳାକାର।
ବଇଁଶୀ ନା ତବଲା?
ତାବଲା।
ବମ୍ବେ ନା ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ନା ନୟାଗଡ଼?
ଭୁବନେଶ୍ୱର।
ଭୁବନେଶ୍ୱର ନା କଟକ?
ଭୁବନେଶ୍ୱର।
କଟକ ନା ନୟାଗଡ଼?
ନୟାଗଡ଼।
କାଞ୍ଜି ତୋରାଣୀ ନା ଚାରୁପାଣି?
କାଞ୍ଜି ତୋରାଣୀ।
ପଖାଳ ନା ଦହିବରା?
ପଖାଳ।
ଦହିବରା ନା ଉପମା?
ଦହିବରା।
ପିଜ୍ଜା ନା ବର୍ଗର?
ପିଜା।
ପିଜ୍ଜା ନା ଉପମା?
ପିଜା।
ପିଜ୍ଜା ନା ଦୋସା?
ଦୋସା।
ଦୋସା ନା ଭାତ ଡାଲି ଆଉ ମଟନ?
କୁହନ୍ତୁନି।
ଭାତ ଡାଲି ମଟନ।
ଭାତ ମଟନ।
ଭୋଡକା ନା ଲେମ୍ବୁ ପାଣି?
ଲେମ୍ବୁ ପାଣି।
ମଦ ପିଅନ୍ତି ନା ପିଅନ୍ତି?
ନା।
କେବେ ବି ପିଅନ୍ତିନି?
ନା, ମତେ I don't promote alcoholism, I don't promote smoking. ମତେ ଭଲ ଲାଗେନି।
ଓକେ, ଯଦି ଚୁଟି ସବୁ ଝଡ଼ିଯିବ, ଆକ୍ଟିଂ କରିବେ ନା କରିବେନି?
ନିହାତି କରିବି।
କରିବେ?
ନିହାତି କରିବି।
ଚନ୍ଦା ହବା ପାଇଁ ଡର ଲାଗେନି?
ବିଲକୁଲ।
ଯେ କାନରେ ନୋଳି ଲଗେଇଛନ୍ତି, ଷ୍ଟାଇଲ ପାଇଁ ନା ଅଲଗା କିଛି କାରଣ ଅଛି?
ନା, ଏଇଟା ଯେମିତି ଗୋଟେ ବ୍ରତ ଘର ହୁଏ ସବୁ ମାନେ ବ୍ରାହ୍ମଣ ଫ୍ୟାମିଲିରେ, ସେମିତି ହିଁ ଆମ କରଣ ଫ୍ୟାମିଲିରେ ଆମେ ଏଇଟା ଗୋଟେ କାନ ନୋଳି କହୁ।
ଓକେ, କାନ ନୋଳି ଲଗେଇଛନ୍ତି।
ସେରିମନି ଗୋଟେ ଥାଏ ତ।
ଓକେ, ସୁନା ନା ରୂପା?
ଏଇଟା ସୁନା।
ନାଇଁ, ସୁନା ଭଲ ଲାଗେ ନା ରୂପା ଭଲ ଲାଗେ?
ଆଚ୍ଛା, ସୁନା। ସୁନା।
ସୁନା ଭଲ ଲାଗେ। ଡାଇମଣ୍ଡ ନା ପ୍ଲାଟିନମ୍?
ପ୍ଲାଟିନମ୍।
ହାତରେ ଘଣ୍ଟା ପିନ୍ଧିବା ନା ହାତ ଖାଲି କରିବା?
ଖାଲି।
ଖାଲି ମାନେ ବାଧ୍ୟବାଧକତାରେ ପିନ୍ଧିଛନ୍ତି?
ଖାଲି ପିନ୍ଧି ଦେଇଛି।
ଓକେ, ମୋଟା ହବାକୁ ଯଦି କୁହାହବ, କୋଉ ସିନେମାରେ ହେବେ କି ନାହିଁ?
ମୁଁ ଅଲରେଡି ମୋଟା ଅଛି, ମତେ କିଛି ବେଶୀ ସମୟ ଲାଗିବନି।
ପତଳା ହବା ପାଇଁ କିଛି କରନ୍ତି ନା କରନ୍ତିନି?
ହଁ, ମୁଁ ଯେତେବେଳେ ଏଇ ସିନେମା ପୂର୍ବରୁ ହିଁ ମୁଁ ବହୁତ ମାନେ ଫିଟ୍ ଥିଲି। I was very healthy and ତାପରେ ସିନେମା ପାଇଁ ମୋତେ ପୁରା ସେ ଗୋଟେ ରିଚୁଆଲ୍ ଭାଙ୍ଗିବାକୁ ପଡ଼ିଲା ମୋର। ନହେଲେ 230 ଗ୍ରାମ ପ୍ରୋଟିନ୍ ଆଉ 2000 କ୍ୟାଲୋରି ଭିତରେ ମୁଁ ରହିକି ମୋର ସଦାବେଳେ ମୋର ୱାର୍କଆଉଟ୍ ସେରିକା କରିଥାଏ, ଭେରି ଡିସିପ୍ଲିନ୍ ଲାଇଫ୍। କିନ୍ତୁ ଏଇ ସିନେମା ଯେହେତୁ ଯେତେବେଳେ ଯାଏଁ ରିଲିଜ୍ ହେଇନି, ସେତେବେଳେ ଯାଇକି ମୋତେ ଏଇ ଜିନିଷଟା ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ। ଲୋହିତ, ଯଦି ଆପଣଙ୍କୁ ଅପସନ୍ ଦେବି, ଅପସନ୍ରୁ ଜଣେ ଜଣଙ୍କର କେବଳ ନାଁ ନେବେ, ଡିପ୍ଲୋମାଟିକ୍ ହେବେ ନାହିଁ। ଯଦି ଆପଣ ଡିରେକ୍ଟର ହେଇଯିବ, 22 ବର୍ଷର ଲୋହିତକୁ ଯଦି ଡିସିଜନର କେପାବିଲିଟି ଦେଇ ଦିଆଯିବ, ଆପଣ ହିଁ ନିଷ୍ପତ୍ତି ନେବେ, ଆଉ ହିରୋ ଥିବେ ଯିଏ ବି ଗୋଟେ ସିନେମାରେ, ହିରୋଇନ୍ ତିନିଟା ଅପସନ୍ ଦେବି, କାହାକୁ ନେବେ ଆପଣ ହିରୋଇନ୍? ଆପଣଙ୍କୁ ତିନିଟା ଅପସନ୍ ଥିବ, ଅର୍ଚିତା, ଭୂମିକା ଆଉ ଶିବାନୀ, କାହାକୁ ନେବେ?
କାହାଣୀ ଉପରେ ମୁଁ ନେବି ଆଜ୍ଞା। ଯଦି ଗୋଟେ କାହାଣୀ ରିକ୍ୱାୟାର କରୁଛି କି ଗୋଟେ ଏତିକି ଏଜ୍ ଗ୍ରୁପ୍ ଅନୁସାରେ ନେବାର ଅଛି, ତାହେଲେ ସେଇ ଅନୁସାରେ ଆଗ ମୁଁ କ୍ୟାଟେଗୋରାଇଜ କରିବି।
ଭାବନ୍ତୁ ଗୋଟେ ଗ୍ଲାମରସ୍ ହିରୋଇନ୍, କାହାକୁ ନେବେ?
ଅର୍ଚିତା ମ୍ୟାଡ଼ାମ।
ଆଉ ଯଦି ଗୋଟେ ଗାଉଁଲି ହିରୋଇନ୍, ଗାଁର ଗୋଟେ ଝିଅ roll?
Shivani will do perfect. Shivani ଦିଦି will do perfect.
Okay, ଭୂମିକାକୁ ଜମା କୌଣସି ଦିଟା କ୍ୟାରେକ୍ଟର ନେବେନି?
ନା, ଭୂମିକା ଦିଦିଙ୍କର ଗୋଟେ ଭଲ ଇଏ ଅଛି, ସେ ଗୋଟେ ଚୁଲବୁଲି କ୍ୟାରେକ୍ଟର ସେ କରିପାରନ୍ତି ଆଉ ତା ସହିତ ସେ ସେଥିରେ ସେ ବହୁତ ପ୍ରସିଦ୍ଧ। ତାଙ୍କର ଗୋଟେ ନର୍ମାଲ ମିଡଲ କ୍ଲାସର ଗୋଟେ ଯୋଉ ଟୋନଟା ଯୋଉ ଆସେ, ସେଇଟା ଗୋଟେ ମାନେ ମତେ ପର୍ସନାଲି ବହୁତ ଭଲ ଲାଗେ।
ଗ୍ଲାମରସ୍ ହିରୋ ଯଦି କୁହାଯିବ, ଅନୁଭବ, ସବ୍ୟସାଚୀ, ବାବୁସାନ ଭିତରୁ କାହାକୁ ନେବେ ଗ୍ଲାମରସ୍ ହିରୋ?
ଗ୍ଲାମରସ୍ ହିରୋ ସବ୍ୟ ଭାଇ।
ସବ୍ୟ ଭାଇକୁ ନେବେ। ସୁଶାନ୍ତ ମଣି ନା ଅଶୋକ ପତି?
ଦି ଜଣ। ସେଥିରେ ସିଏ କ'ଣ ଆକ୍ଟିଂ କରିବେ?
ନାଇଁ, ଆପଣ ଯଦି ଡିରେକ୍ଟର ଚୁଜ୍ କରିବା ପାଇଁ ପଡ଼ିବ, ସୁଶାନ୍ତ ମଣି ନା ଅଶୋକ ପତି?
ଦି ଜଣ ଭଲ ସେ।
ତାପସ ସରଗରିଆ ନା ଅଶୋକ ପତି?
ଦି ଜଣ। I think, I feel ଆମର
ଡିରେକ୍ଟରଙ୍କୁ କାହାକୁ ଦୁଃଖୀ କରିବେନି ନା ଆପଣ?
ନା, ସେମିତି କିଛି ନାହିଁ, ବଟ୍ ସମସ୍ତଙ୍କର କାହାଣୀ ଗୋଟେ ମେକିଂ ଷ୍ଟାଇଲ ଗୋଟେ ଅଲଗା ଥାଏ, ଆମେ କାହାକୁ କମ୍ପେୟାର ତ କରିପାରିବାନି।
ଠିକ ଅଛି, କିଛିଟା ଲାଇନ୍ କହିବି, ସେ ଲାଇନ୍ ହଁ କିମ୍ବା ନାଇଁରେ ଜବାବ ଦେବେ। ଜୀବନରେ ବହୁତ ଥର ମଦ ପିଇଛନ୍ତି?
ନା।
ଜୀବନରେ ବହୁତ ଥର ନିଜକୁ ବାଡ଼େଇଛନ୍ତି? ନିଜକୁ ନିଜେ ବାଡ଼େଇଛନ୍ତି। ଜୀବନରେ ଗୋଟେ ଦିନ ମାଙ୍କ ଉପରେ ବହୁତ ରାଗ ଲାଗିଛି ଆଉ ବହୁତ କାନ୍ଦିଛନ୍ତି?
କାହିଁକି, ମାଙ୍କ ଉପରେ କିଏ ରାଗନ୍ତିନି କି? ମା ଗୋଟେ ଏମିତିଆ ମାନେ
ନିଜେ କାନ୍ଦିଛନ୍ତି, କିଛି କହିନାହାନ୍ତି?
ସେମିତି।
ହେଇଛି। ବାପାଙ୍କ ଉପରେ ବହୁତ ରାଗ ଲାଗିଛି, ହଁ କି ନାଇଁ ରେ? ବାପାଙ୍କ ଉପରେ ବହୁତ ରାଗ ଲାଗିଛି ଆଉ ଜୋରରେ କହିଦେଇଛନ୍ତି ଆଉ ପରେ ଆସି ଖରାପ ଲାଗିଛି?
ହେଇଛି।
ହେଇଛି। ଆପଣ ମାନେ ଆପଣଙ୍କର ୟୁଥ୍ ପିରିୟଡ଼ 22 ବର୍ଷ ଭିତରେ ଆପଣ ଭର୍ଜିନ୍ କି ନାହିଁ, ହଁ କି ନାହିଁ?
ହଁ, ମୁଁ ଭର୍ଜିନ୍, ଏବେ ଯାଏଁ ତ କିଛି।
ଓକେ, ଗର୍ଲଫ୍ରେଣ୍ଡ ଅଛନ୍ତି ଏବେ?
ନା, ଏବେ।
ଆଗରୁ ଥିଲେ?
ଆଗରୁ ଥିଲେ।
ବ୍ରେକଅପ୍ ହେଇଯାଇଛି?
ହଁ, ବହୁତ।
ପ୍ରେମ ମାନେ କ'ଣ ଗୋଟେ ଶବ୍ଦରେ?
ଗୋଟେ ଶବ୍ଦରେ?
ପ୍ରେମ ମାନେ କ'ଣ?
ଗୋଟେ ଶବ୍ଦରେ ବନ୍ଧନ।
ବନ୍ଧନ, ଓକେ। ବାହାଘର ମାନେ କ'ଣ?
ସେଟା ସେ ବନ୍ଧନଟାକୁ ଆଉ ଟିକେ ସମସ୍ତଙ୍କୁ ଆକ୍ସେପ୍ଟାନ୍ସ।
ଆପଣ ବାହା ହେବେ କି ନାହିଁ?
ହଁ, ବାହା ହେବି।
ନିଶ୍ଚିତ ବାହା ହେବେ?
ନିଶ୍ଚିତ।
ବାହାଘର ପରର ଡ୍ରିମ୍ କେମିତି ଦେଖନ୍ତି? ଗୋଟେ ଲାଇନରେ କହିବେ, ମୋ ଡ୍ରିମ୍ ଏଇଆ ବାହାଘର ପରର।
କିଛି ନାହିଁ ସାର୍, ମୋର ଗୋଟେ ନର୍ମାଲ ଫ୍ୟାମିଲିଟି ମୋତେ ଗୋଟେ ଦରକାର। ଅଫିସରୁ ଆସିଲା ବେଳେ, କ୍ଲିନିକରୁ ଆସିଲା ପରେ ଯେମିତି ମୁଁ ଗୋଟେ ମାନେ ଗୋଟେ ଦୁଇଟା ଛୁଆ ଆସିଥିବେ, ସେ welcome କରିବେ କିମ୍ବା ମୋ ପାଇଁ ମୋ କାନ୍ଧ ଟିକେ
ଦିଟା ଛୁଆ ଦରକାର କିନ୍ତୁ ନାଇଁ, ଦିଟା ଛୁଆ କରିବେ ତାହେଲେ?
ମୁଁ ସେଇଟା ସେମିତି ଫ୍ୟାମିଲିୟର ଅଛି କାହିଁକିନା बच्चे दो ही अच्छे तो बच्चे दो ही अच्छे।
ଓକେ, ଇଞ୍ଜେକ୍ସନ ନା କ୍ୟାମେରା?
ଇଞ୍ଜେକ୍ସନ ନା କ୍ୟାମେରା ମାନେ ଇଞ୍ଜେକ୍ସନ।
ମେଡିସିନ ନା କ୍ୟାମେରା, କାହାକୁ ଚୁଜ୍ କରିବେ?
ମେଡିସିନ।
ମେଡିସିନ ଚୁଜ୍ କରିବେ। କ୍ୟାମେରା ନା ଲାଇଟ୍?
କ୍ୟାମେରା।
କ୍ୟାମେରା ନାଇଁ କି? ଲୋହିତ ନା ସ୍ୱରାଜ?
ମାନେ କୋଉ ଇଏରେ?
ଆପଣ ଚୁଜ୍ କରନ୍ତୁ, ଗୋଟେ ନାଁ ନେବେ ଆକ୍ଟିଂ କିମ୍ବା ଓଡ଼ିଆ ସିନେମା ପାଇଁ, ଲୋହିତ ନା ସ୍ୱରାଜ ଫ୍ୟୁଚର ପାଇଁ?
ଫ୍ୟୁଚର ପାଇଁ ଆମେ ଦି ଜଣ ହିଁ ଫ୍ୟୁଚର ପାଇଁ।
ଦି ଜଣଙ୍କୁ ଯଦି ସିନେମା ଦିଆଯାଏ ଏକା ସାଙ୍ଗରେ, କରିବେ ନା କରିବେନି?
ନିହାତି କରିବି, କାହିଁ କରିବି?
ନିହାତି କରିବେ। ଓଡ଼ିଆ ସିନେମାରେ ଆପଣଙ୍କୁ କିଛି ଅଫର ଏବେ ଅଛି କି, ହଁ କିମ୍ବା ନାହିଁ?
ହଁ।
ଅଛି, କରୁଛନ୍ତି ଆପଣ?
ଅଛି, କିନ୍ତୁ ମୁଁ କିଛି ଏମିତି ଭାବିନି କି କରିବି କି ନାହିଁ ବୋଲି, ଯେହେତୁ ମୋତେ ଲାଗେ କି MBBS ପାଠ ଯଦି ମୁଁ ମିସ୍ କରିଦେଲି, କାଲିକୁ ଗୋଟେ ଜୀବନ ଗୋଟେ ପଳେଇ ଯାଇପାରେ। ତ ମୁଁ ସେଇଟାକୁ ଟିକେ ଏଇନେ ଦେଖୁଛି।
ଓକେ, ମୋ ବିଷୟରେ ଗୋଟେ ଖରାପ ଲାଇନ୍ ଆଉ ଭଲ ଲାଇନ୍।
ଆପଣଙ୍କ ବିଷୟରେ?
ହଁ, ଏଇ ଘଣ୍ଟାଟେ ଭିତରେ ଗୋଟେ ଭଲ ଲାଇନ୍, ଗୋଟେ ଖରାପ ଲାଇନ୍।
ଭଲ ଲାଇନ୍ଟା ଏହା, ଆପଣ ଗୋଟେ ବହୁତ ସପୋର୍ଟିଭ ଜର୍ଣ୍ଣାଲିଷ୍ଟ। ଆପଣ ଯେତେବେଳେ ଦେଖିବେ କି ଗୋଟେ ନୂଆ କଳାକାର ଆସୁଛି କିମ୍ବା ନୂଆ କିଛି ଜିନିଷ ହେବାକୁ ଯାଉଛି, ଆପଣ ତାକୁ ବହୁତ ସପୋର୍ଟ କରୁଛନ୍ତି ଆଉ ମୁଁ ସେଟା ଦେଖିଛି ବି। ଆଉ ଗୋଟେ ଖରାପ ଲାଇନ୍ ଏହା କହିବି, ଆପଣଙ୍କ ଚୁଟିଟା ଟିକେ ତେଢ଼ା ହେଇଯାଇଛି।
ଲୋହିତ, ବହୁତ କଥା ହେଲେ, ଆଗକୁ ମୁଁ ଆଶା କରିବି ବହୁତ କଥା ହେବା। ପଡ଼କାଷ୍ଟ ଚାଲିଥିଲା, ମୁଁ ବହୁତ ସମୟ ନେଇପାରିଥାନ୍ତି, କାରଣ ମୁଁ ବହୁତ ଗପୁଡ଼ା, କିନ୍ତୁ ମୁଁ ଟିକେ ସମୟରେ ବନ୍ଧା, ମୋତେ ସାଙ୍ଗେ ସାଙ୍ଗେ ଟିଭି ସହିତ ବନ୍ଧା। ଯଦି ଡିଜିଟାଲରେ ଥାନ୍ତି ତାହେଲେ ଫ୍ରିଡ଼ମ୍ ଥାନ୍ତା। ଆଉ ସେଇଥିପାଇଁ ଆମେ ପଡ଼କାଷ୍ଟକୁ ଏଇଠି ରଖିବା। ଏତିକି ଆଶା କରିବି, ଯେଉଁମାନେ ଦେଖିବେ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ନୂଆ ପିଲାଟେ, ମୋତେ ବି ବହୁତ ସପୋର୍ଟିଭ ଲାଗୁଛି, ସିନେମା ବହୁତ ଭଲ ହେଇଥିବ। ଏଇ କଥା କହିବି ଯେ ସିନେମା ମୁଁ ଦେଖିବା ପାଇଁ ଯିବି, ଆଉ ମୋତେ ଯଦି ବହୁତ ଭଲ ଲାଗିଲା ମୁଁ କହିବି, ଯଦି ଟିକେ ଖରାପ ଲାଗିଲା ବି ମୁଁ ଆପଣଙ୍କୁ କହିବି, ଭଲ ଖରାପ ସବୁ କହିବି।
ସେଇଟା ଆପଣ ଯାହା ବି ଆପଣଙ୍କର ମତାମତ ଅଛି ସାର୍।
କିନ୍ତୁ ମୁଁ କହିବି ଯେ ଓଡ଼ିଆ ସିନେମା ଆଗ ଦେଖିବା ପାଇଁ ଯାଆନ୍ତୁ, ତାପରେ ଜଜ୍ କରନ୍ତୁ। ନ ଦେଖିବା ପୂର୍ବରୁ କେହି ଜଜ୍ କରନ୍ତୁ ନାହିଁ। ଲୋହିତ, ଆପଣ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ନମ୍ର ରୁହନ୍ତୁ ଆଉ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ସଫଳତା ଦେଖନ୍ତୁ, ଏତିକି ଆଶା କରି ମୋର ପଡ଼କାଷ୍ଟକୁ ଏଇଠି ରଖୁଛି।
ଆପଣ।
ଆମ ସହିତ ଲୋହିତାକ୍ଷ ପଟ୍ଟନାୟକ ଥିଲେ, ଯାହାଙ୍କର ଲଢ଼େଇ ସିନେମା 31 ତାରିଖ ଆସିବା ପାଇଁ ଯାଉଛି। ଆଶା କରିବି ସିନେମା ସହିତ ତାଙ୍କର ଜୀବନ ବି ସଫଳ ହଉ। ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।